ପ୍ରଭୁଙ୍କ ସ୍ତୁତି ହଉ, ପ୍ରଭୁଙ୍କର ମହିମା ହଉ। ଆସନ୍ତୁ ଆମେ ଆରମ୍ଭ ପ୍ରାର୍ଥନା କରିଯିବା ଆମମାନଙ୍କ ମଧ୍ୟରେ। Thank you, Lord Jesus, hallelujah. Malay Kumar Turuk ଭାଇ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ। ତାପରେ ଆମମାନେ ଆରାଧନା କରିବା ଆଉ ତାପରେ ଆମମାନେ ବାକ୍ୟ ମଧ୍ୟକୁ ଯିବା।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ପ୍ରଶଂସା, ଗୌରବ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ବାପା ତୁମେ। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ହଁ ପରମେଶ୍ୱର, ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଖାଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଦିବସରୁ ଏ ପର୍ଯ୍ୟନ୍ତ ଆମମାନଙ୍କୁ କଢାଇ ଆଣିଛ, ଉତ୍ତମ ଭାବରେ ଆମମାନଙ୍କୁ ସୁରକ୍ଷିତ ଭାବରେ ରଖିଛ। ପ୍ରତ୍ୟେକଟି ଆବଶ୍ୟକକୁ ତୁମେ ପୂର୍ଣ୍ଣ କରି ଆସୁଛ। ଆମର ଆବଶ୍ୟକକୁ ମାଗିବା ପୂର୍ବରୁ, ହଁ ପରମେଶ୍ୱର, ଚିନ୍ତା କରିବା ପୂର୍ବରୁ ତୁମେ ମାନେ ଆମମାନଙ୍କୁ ଯୋଗାଇ ଥାଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ ବାପା। ଏତେବେଳେ ଏଇ ଜୁମ୍ ମିଟିଂ ମାଧ୍ୟମରେ ପରମେଶ୍ୱର, ଯେତେ ସବୁ ଭାଇ ଭଉଣୀ ମାନେ ଜଡିତ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ତୁମରି ଦାସ ଆଦର୍ଶ ଭାଇଙ୍କ ମୁଖରୁ ପରମେଶ୍ୱର ତୁମେ କଥା କୁହ, ସେଇ ବାକ୍ୟକୁ ଆଉ ଆମେ ଯେପରି ହୃଦୟରେ ରଖିବୁ ଏବଂ କାର୍ଯ୍ୟରେ ଲଗାଇ ପାରିବୁ, ସେପରି ତୁମେ ସାହାଯ୍ୟ କର ବାପା। ଏତେବେଳେ ଆମ ସମସ୍ତଙ୍କୁ ତମ ହସ୍ତରେ ସମର୍ପିତ କରୁଛୁ। ତାଙ୍କ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହେବ, ତାକୁ ଆମେ ହୃଦୟରେ ରଖିବା ପାଇଁ ଆମକୁ ସାହାଯ୍ୟ କର ପ୍ରଭୁ। ଏତେବେଳେ ୱାର୍ସିପ କରିବା ପାଇଁ ଯେଉଁ ଭାଇ ଅଛନ୍ତି ପରମେଶ୍ୱର, ଆଉ ତୁମେ ତାଙ୍କୁ ଆଶୀର୍ବାଦ କର ତାଙ୍କର ୱାର୍ସିପରେ। ହଁ ପରମେଶ୍ୱର, ତୁମେ ତୁମରି ଗୀତ ପ୍ରଶଂସା ଗାନ କରିବା ପାଇଁ ଆଉ ପରମେଶ୍ୱର ତୁମରି ଧନ୍ୟବାଦ ଦେବା ପାଇଁ ତାଙ୍କୁ ବାଛିଅଛ ଆଜି ନିମନ୍ତେ। ପରମେଶ୍ୱର, ତାଙ୍କୁ ଦେଇ ଆମମାନଙ୍କ ହୃଦୟରେ ତୁମେ କଥା କୁହ। ଗୌରବମୟ ରାଜା, ତୁମରି ପ୍ରିୟ ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ଏବଂ ପାଇଲୁ ବୋଲି ବିଶ୍ୱାସ କରୁଛୁ ବାପା, ଆମେନ୍।
ଆମେନ୍, ଆମେନ୍। ବହୁତ ଧନ୍ୟବାଦ ମଳୟ ଭାଇ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ଆରାଧନା ମଧ୍ୟକୁ ଯିବା। ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଆମୋସ ବାଗ ଭାଇ ଅଛନ୍ତି। ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରି, ତାଙ୍କ ବିଜି ସେଡ୍ୟୁଲ ମଧ୍ୟରୁ ସେ ଆମମାନଙ୍କୁ ସମୟ ବାହାର କରି ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ଆଉ ବହୁତ ସୁନ୍ଦର ସେ ଉପାସନା କରନ୍ତି। ଆଉ ପ୍ରଭୁ ତାଙ୍କୁ ସେ ପ୍ରକାର ଟ୍ୟାଲେଣ୍ଟ, ସେ ପ୍ରକାର ନଲେଜ, ସେ ପ୍ରକାର ୱିଜଡମ ପ୍ରଭୁ ଦେଇଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ତାଙ୍କୁ କରତାଳ ସହିତ ସ୍ୱାଗତ କରିବା ଆଉ ଆଗାମୀ ସମୟରେ ତାଙ୍କ ସହିତ ମିଶି ଆମମାନେ ଆମମାନଙ୍କର ଜୀବିତ ପରମେଶ୍ୱରଙ୍କର ଆମେ ସତ୍ୟ ଏବଂ ଆତ୍ମାରେ ଆରାଧନା କରିଯିବା। ତାଳି ବଜାଇ ଆମେ ତାଙ୍କୁ ସ୍ୱାଗତ କରିବା। Welcome, brother.
Praise the Lord, hallelujah. ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ମୋର ହୃଦୟର ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଏହି ସମୟରେ ଯେତେ ଜଣ ଜୁମ୍ରେ ଜଡ଼ିତ ଅଛନ୍ତି, ବିଶେଷ କରି ଆମ ପ୍ରିୟ ବଡ଼ ଭାଇ ଆଦର୍ଶ ଭାଇଙ୍କ ନେତୃତ୍ୱରେ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଆଉ ତହିଁରେ ଯୋଗ ଦେଇଥିବା ସମସ୍ତ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଦାସ ଦାସୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆଉ ଆସୁ ବିଳମ୍ବ ନ କରିକି ପ୍ରଭୁଙ୍କୁ ଆରାଧନା କରିବା କିଛି ଗୀତ ମାଧ୍ୟମରେ। ଦିନଯାକ ପ୍ରଭୁ ଆମଙ୍କର ସହବର୍ତ୍ତୀ ହେଲେ, ପୁନର୍ବାର ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ ପ୍ରଭୁ କେତେ କୃପା ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରିୟମାନେ, ଆମଙ୍କର ଚଲା ପଥ, ବାହାରେ ଯିବାର, ଭିତରେ ଆସିବାର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ଉପସ୍ଥିତି ଯଦି ଆମ ଜୀବନରେ ନଥାଏ, ତ ଆମେ କେବେ ତାଙ୍କ ନିକଟକୁ ଆସିବା ସମ୍ଭବ ନୁହଁ। ଏହା ତାଙ୍କରି କୃପା ଏବଂ ଅନୁଗ୍ରହ। ତେଣୁ ଆସୁ ଗୋଟିଏ ହିନ୍ଦୀ ଗୀତ ଗାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଅଳ୍ପ କିଛି ସମୟ ପ୍ରଭୁଙ୍କୁ ଆରାଧନା କରିବା, ନିଜକୁ ପ୍ରସ୍ତୁତ କରିବା ଆଉ ତାଙ୍କ ରବ ଶୁଣିବା ପାଇଁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିବା। Thank you, Jesus. Holy Spirit, God, we praise you, Lord. Thank you, Jesus. तेरा नाम जो लेता है वो जिंदगी पाता है। तेरी राह से चलकर वो रूह इनाम पाता है। तेरे रूह से ये से, खुदा की रूह से मेरा जीवन संवर गया, मेरा जीवन संवर गया। ସମସ୍ତେ ନିଜ ସ୍ଥାନରେ କରତାଳି ମାଧ୍ୟମରେ ଏହି ଗୀତ ଗାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା। यीशु नाम मिला, यीशु नाम मिला, मेरा जीवन संवर गया, मेरा जीवन संवर गया। Thank you, Lord. यीशु नाम मिला, यीशु नाम मिला, मेरा जीवन संवर गया, मेरा जीवन संवर गया। तूने लहू के कतरों को मेरे लिए बहा दिया, तूने जान बदन देकर यीशु मुझको बचा लिया। Thank you, Lord. तूने लहू के कतरों को मेरे लिए बहा दिया, तूने लहू के कतरों को फिर से मेरे लिए बहा दिया। तेरे लहू से, तेरे लहू से, यीशु के लहू से, तेरे लहू से, यीशु के लहू से मेरा जीवन संवर गया, मेरा जीवन संवर गया। यीशु नाम, यीशु नाम मिला, यीशु नाम मिला, मेरा जीवन संवर गया, मेरा जीवन संवर गया। ସମସ୍ତେ ତାଳି ମାରିଥିବା। ସମସ୍ତେ ତାଳି ମାରିବା। Thank you, Lord. यीशु तेरी हुजूरी में कुदरत और जलाल है, यीशु तेरे ही हाथों में हो जाता कमाल है। यीशु अब मेरे जीवन का एक तू ही सहारा है, मेरे जीवन की कश्ती का यीशु तू ही किनारा है। यीशु तू मिला, मुझे तू मिला, यीशु तू मिला, मुझे तू मिला, मेरा जीवन
जीवन बदल गया।
मेरा जीवन
जीवन।
यीशु नाम मिला, यीशु नाम मिला, मेरा जीवन संवर गया, मेरा जीवन संवर गया। यीशु नाम मिला, यीशु नाम मिला, मेरा जीवन संवर गया, ସମସ୍ତେ। ଯୀଶୁ ନାମରେ, ଯୀଶୁ ନାମରେ ମୋ ଜୀବନ ବଦଳିଗଲା, ମୋ ଜୀବନ ବଦଳିଗଲା, ମୋ ଜୀବନ ବଦଳିଗଲା, ମୋ ଜୀବନ ବଦଳିଗଲା। Thank you, Lord. Hallelujah. Hallelujah. ସେ ଯୀଶୁ ନାମ ଆମ ପାଇଁ ଯଥେଷ୍ଟ, କାରଣ ସେ ହିଁ ଜୀବନ, ସେ ହିଁ ସତ୍ୟ, ସେ ହିଁ ପଥ ଅଟନ୍ତି, ସେ ଆମମାନଙ୍କର ପରିତ୍ରାଣ ଅଟନ୍ତି। Hallelujah. Thank you, Jesus. ଆସୁ ଅଳ୍ପ ସମୟ, କେବଳ 5ରୁ 7 ମିନିଟ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭାବରେ ଆରାଧନା କରିବା। ଏହି ସମୟରେ ଆମେ ଯେକୌଣସି ସ୍ଥାନରେ, ଯେପରି ପରିସ୍ଥିତିରେ ବସିଅଛୁ କି ଠିଆ ହୋଇଅଛୁ, ଯଦି ଆମେ ଆବାଜ ଶୁଣୁଅଛୁ, ତ ପ୍ରିୟମାନେ, ଆସୁ ସମସ୍ତେ ଏକ ମନ ଏକ ହୃଦୟର ସହ ମିଳନ ଭାବରେ ପ୍ରଭୁଙ୍କର ଆରାଧନା କରିବା। ନିଜ ନିଜ ଚକ୍ଷୁକୁ ବନ୍ଦ କରିବା। ଯଦି ସମ୍ଭବ ସ୍ୱର୍ଗରେ କାହିଁକି ଆମେ ହସ୍ତ ନ ଉଠାଇ ତାଙ୍କୁ ଆରାଧନା କରିବା? ସେ ଭୟଯୋଗ୍ୟ ପରମେଶ୍ୱର, ସେ ସବୁଠାରୁ ଉଚ୍ଚ ଅଟନ୍ତି। ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ଦୁଃଖ ଦୂରକାରୀ, ଆମମାନଙ୍କର ସାନ୍ତ୍ୱନା ପ୍ରଦାନକାରୀ, ଆମମାନଙ୍କର ରୋଗ ସବୁ ସୁସ୍ଥକାରୀ ପରମେଶ୍ୱର ସେ ଅଟନ୍ତି। ଆମର ସବୁ ଆବଶ୍ୟକତା ପୂର୍ଣ୍ଣକାରୀ ଯିହୋବା ଯିରେ ଅଟନ୍ତି। ସେ ମହାନ ପରମେଶ୍ୱର, ସେ ଯିହୋବା ଶାଲୋମ ଅଟନ୍ତି, ଆମମାନଙ୍କୁ ଶାନ୍ତିଦାତା। Lord, thank you, Jesus. Hallelujah. ଆମର ହୃଦୟର ଆରାଧନା ତୁମେ ଗ୍ରହଣ କର ପିତା। ଏ ସମୟରେ ତୁମର ଉପସ୍ଥିତ ପାଇଁ ତୁମକୁ ଧନ୍ୟବାଦ ଦେଉଛି ରାଜା। We thank you, Lord. We come to the throne of your grace in this evening, Lord. We thank you, Lord, for this privilege. Hallelujah. ଧନ୍ୟବାଦ ରାଜା। मेरे दिल की आलापना, तेरी स्तुति आराधना। ସମସ୍ତେ ହୃଦୟର ସହ। मेरे दिल की आलापना, ग्लोरी, तेरी स्तुति आराधना, अर्पणा समर्पणा, अर्पणा तुझको, अर्पणा समर्पणा, अर्पणा तुझको। मेरे दिल की आलापना, तेरी स्तुति आराधना। Glory, praise you, Lord. मेरे दिल की आलापना, तेरी स्तुति आराधना, अर्पणा समर्पणा, अर्पणा तुझको, अर्पणा समर्पणा, ओ अर्पणा तुझको। तेरे लहू से मेरे आत्मा को यीशु तो शुद्ध करो, तेरे लहू से मेरे आत्मा को यीशु तो शुद्ध करो, मेरे हृदय से अर्पण करो, संपूर्ण समर्पण करो। ओ पिता, thank you, Lord. मेरे हृदय को अर्पण करो, संपूर्ण समर्पण करो। अर्पणा समर्पणा, यीशु, मेरे हर सांसों में तू है, मेरे रग रग में भी तू है, मेरे हर सांसों में तू है, मेरे रग रग में भी तू है। अर्पणा, समर्पणा, अर्पणा तुझको। Yes, ସମ୍ପୂର୍ଣ୍ଣ ହୃଦୟର ସହ ଅର୍ପଣା, ସମର୍ପଣା, ଓ ଅର୍ପଣା ତୁଝକୋ, ଓ ଅର୍ପଣା ତୁଝକୋ। Hallelujah. Oh, we praise you, Lord. ସବୁ ଆଦର ମହିମା ତୁମେ ପାଅ ପିତା। We thank you, Jesus. Hallelujah.
Thank you.
ସ୍ତୁତି କରିବି, ତୁମରି ସ୍ତୁତି କରିବି ଯୀଶୁ, ମୁଁ ତୁମ ସ୍ତୁତି କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ଓ ପିତା, ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ଯୀଶୁ, ଯୀଶୁ ଆସିଯାଅ, ତମ ଆତ୍ମା ମୋ ଉପରେ ଢାଳ, ଉପାସନା ଗ୍ରହଣ କର, ତମ ଅଗ୍ନିବୃଷ୍ଟି ବର୍ଷାଅ। ସମସ୍ତେ କହିବା, ଯୀଶୁ, ଯୀଶୁ ଆସିଯାଅ, ତମ ଆତ୍ମା ମୋ ଉପରେ ଢାଳ, ଉପାସନା ଗ୍ରହଣ କର, ତମ ଅଗ୍ନିବୃଷ୍ଟି ବର୍ଷାଅ। ସମ୍ପୂର୍ଣ୍ଣ ହୃଦୟରେ ପ୍ରଶଂସା କରିବି, ସମ୍ପୂର୍ଣ୍ଣ ହୃଦୟରେ, ମନରେ ପ୍ରଶଂସା କରିବି, ସମ୍ପୂର୍ଣ୍ଣ ମନରେ, ଶକ୍ତିରେ ପ୍ରଶଂସା କରିବି, ସମ୍ପୂର୍ଣ୍ଣ ଶକ୍ତିରେ। ତୁମେ ମୋ ପ୍ରଭୁ, ତୁମେ ମୋ ପ୍ରଭୁ, ତୁମେ ମୋ ପ୍ରଭୁ, ତୁମେ ମୋ ପ୍ରଭୁ। ଆରାଧନା, ସ୍ତୁତି ଆରାଧନା, ଆରାଧନା, ସ୍ତୁତି ଆରାଧନା। ସମସ୍ତେ ଆରାଧନା, ସ୍ତୁତି ଆରାଧନା, ଆରାଧନା, ସ୍ତୁତି ଆରାଧନା। Yes, Lord. ସବୁ ଆଦର, ମହିମା, ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି, ପୂଜା, ବନ୍ଦନା ପାଇବା ପାଇଁ ତୁମେ ହିଁ ଯୋଗ୍ୟ, ତୁମେ ହିଁ ପାଅ ପିତା। We worship your loving name. We worship.
The name which is above all name. We glorify your name, Lord, for everything. We praise you, Master. There is no one else like you, Lord. ସବୁ ମହିମା, ପ୍ରଶଂସା, ଗୌରବ, ସମ୍ଭ୍ରମ ପାଇବା ପାଇଁ ତୁମେ ଯୋଗ୍ୟ ଅଟ ପିତା। ଧନ୍ୟବାଦ ପିତା, ତୁମେ ଆମମାନଙ୍କୁ ଏଇ ଜୁମ୍ରେ ଜଡ଼ିତ କରିଅଛ ତୁମ ସ୍ତୁତି ଆରାଧନା କରିବା ନିମନ୍ତେ। ସୁନ୍ଦର ସମୟ ଦେଲେ ବାପା। ତୁମରି ରକ୍ତରେ ଆମମାନଙ୍କୁ ଧୌତ କରି ବାପା, ତୁମରି ସମ୍ମୁଖରେ ଆମମାନଙ୍କୁ ରଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ରାଜା। ଧନ୍ୟବାଦ ପିତା, ଆମମାନଙ୍କୁ ତୁମରି ଆରାଧନା କରିବା ପାଇଁ ଯୋଗ୍ୟ ବିବେଚିତ କଲ ପିତା, ସେଥିପାଇଁ ତୁମକୁ ଧନ୍ୟବାଦ। ସବୁ ଗୌରବ, ମହିମା, ପ୍ରଶଂସା ତୁମେ ପାଅ। ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କଲ ବାପା, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ପବିତ୍ର ଆତ୍ମା, ତୁମେ ସମସ୍ତଙ୍କୁ ଲିଡ୍ କଲ, ସେଥିପାଇଁ ଧନ୍ୟବାଦ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଉଛୁ। ଯେତେ ଜଣ ବାପା ଏଇ ଜୁମ୍ ମାଧ୍ୟମରେ ଜଡ଼ିତ ଅଛୁ, ସମସ୍ତଙ୍କର ଦେହ, ମନ, ପ୍ରାଣ, ଆତ୍ମା, ଶରୀର, ମନ, ଚିନ୍ତା, ଭାବନା, ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ରଖୁ ରଖୁ, ଭାଇ ଆଦର୍ଶଙ୍କୁ ମଧ୍ୟ ତୁମ ହସ୍ତରେ ରଖୁ ରଖୁ ବାପା, ଆଗାମୀ ବାକ୍ୟ ପୁଣି ସକଳ ବିଷୟକୁ ତୁମ ହସ୍ତରେ ରଖି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Thank you, Jesus. Thank you, Lord. ଧନ୍ୟବାଦ।
Praise the Lord, praise the Lord, hallelujah. Such a wonderful worship. ବହୁତ ହୃଦୟ ସ୍ପର୍ଶୀ। ପ୍ରଭୁଙ୍କ ଗୌରବ ହେଉ, ପ୍ରଭୁଙ୍କ ମହିମା ହେଉ। ଆଉ ମତେ ତ ଲାଗୁଥିଲା ଆହୁରି ଆଉ ଟିକେ ଅଧିକ ଉପାସନା କରିବା ନିମନ୍ତେ। ଆଉ ଯେହେତୁ ସମୟ ସାପେକ୍ଷ, ସମୟ ଆମ ପାଖରେ କମ ଅଛି, ଆଉ ତେବେ ସେଥିପାଇଁ ବୋଲି ଆମେ ଲିମିଟେଡ କରିବାକୁ ପଡୁଛି। କିନ୍ତୁ ମାନେ ମତେ ତ ବହୁତ ଇଚ୍ଛା ଅନଲିମିଟେଡ ୱାର୍ସିପ କରିବା ପାଇଁ। ହାଲେଲୁୟା। ଆଉ ଆମୋସ ଭାଇ ଥିଲେ ତ ଆହୁରି ଅଧିକ ୱାର୍ସିପ କରିବା ପାଇଁ ଇଚ୍ଛା ମତେ। Praise God, hallelujah. କାରଣ ତାଙ୍କେ ଯୋଉ ପ୍ରକାର ଲିଡ କରନ୍ତି, ମାନେ very very powerful, very heart touching, ଆଉ ହାର୍ଟ ମଧ୍ୟ କାନ୍ଦି
ପ୍ରଭୁଙ୍କ ମହିମା।
ଏଟା ତାଙ୍କର ମାନେ ବଢେଇକିରି ମୁଁ କହୁନାହିଁ, ବଟ୍ ଜେନ୍ୟୁନଲି ମୁଁ କହୁଛି, ପ୍ରଭୁଙ୍କର ଆତ୍ମା ଯାହାଙ୍କ ଦ୍ଵାରା କାର୍ଯ୍ୟ କରନ୍ତି, ସେ ଗୋଟେ ପଦ କହିଲେ ଯଥେଷ୍ଟ, ଗୋଟେ ଗୀତ, ଗୋଟେ ଲାଇନ ଗାଇଲେ ଯଥେଷ୍ଟ, ଆଉ ଲୋକମାନଙ୍କ ହୃଦୟ ପରିବର୍ତ୍ତନ ହେଇଯାଏ। ମୋ ପ୍ରାର୍ଥନା, ମୋର ହୃଦୟର ପ୍ରାର୍ଥନା, ଆମୋସ ଭାଇଙ୍କୁ ପ୍ରଭୁ ଆଗାମୀ ଦିନ ମାନଙ୍କରେ ଆହୁରି ବ୍ୟବହାର କରନ୍ତୁ। ତାଙ୍କର ମିନିଷ୍ଟ୍ରି ଦ୍ଵାରା, ଏଇ ୱାର୍ସିପ ର ମିନିଷ୍ଟ୍ରି, ଏ ଆରାଧନାର ସେବା କାର୍ଯ୍ୟ ଦ୍ଵାରା ଅନେକଙ୍କୁ ଯେ ପ୍ରକାର ସେ ପ୍ରଭୁଙ୍କ ପ୍ରତି ଫେରେଇ ଆଣିପାରିବେ, ଅନେକଙ୍କର ଆଶୀର୍ବାଦର କାରଣ ହେବେ, ଏହା ମୋର ହୃଦୟର ପ୍ରାର୍ଥନା ଅଟେ। ଆଉ ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ ଭାଇ। ବହୁତ ବହୁତ ଧନ୍ୟବାଦ। Thank you for the very valuable time that you have given unto us to lead us in worship and glorify the Almighty God. God bless you. ପ୍ରଭୁଙ୍କର ଧନ୍ୟବାଦ ହଉ।
ଆମେନ୍।
ଆସନ୍ତୁ ଯେତେବେଳେ ଆମମାନେ, Praise God, hallelujah. ଆସନ୍ତୁ, ଯେତେବେଳେ ଆମମାନେ ଆଗାମୀ ସମୟରେ ବାକ୍ୟ ମଧ୍ୟକୁ ଆମମାନେ ଯିବା ଆଉ ଆମମାନେ ଅଧ୍ୟୟନ କରିବା। ଆଉ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ରହିଅଛି ମୋ ପ୍ରିୟ ମାନେ, ଆଜି ବହୁତ ଉତ୍ସାହଜନକ ବାକ୍ୟ ରହିଅଛି। ପ୍ରଭୁଙ୍କ ମହିମା ହେଉ। ଆଉ ଆଜିର ବାକ୍ୟ ଯେତେବେଳେ ଆମେ ଶୁଣିବା, ଆମେ ଗୋଟେ ସାହସ ପ୍ରାପ୍ତ ହେବା। ହାଲେଲୁୟା। ଆଜିର ବାକ୍ୟ ଶୁଣିବା ଦ୍ଵାରା ଆମମାନେ ବଳବାନ ହେବା, କାରଣ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ବଳବାନ କରିଥାଏ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଜୀବନରେ ସାହସ ଆଣିଥାଏ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଜୀବନରେ ଏକ ଉତ୍ସାହ ଉଦ୍ଦୀପନା ଆଣିଥାଏ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଜୀବନରେ ଏକ ଶାନ୍ତି, ଯୀଶୁଙ୍କର ଶାନ୍ତିକୁ ଢାଳି ଦେଇଥାଏ ମୋ ପ୍ରିୟ ମାନେ। ହାଲେଲୁୟା। ତ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ଆମମାନେ ଆପଣା ଆପଣା ହୃଦୟକୁ ପ୍ରସ୍ତୁତ କରିବା। ଆମମାନେ ଆପଣା ଆପଣା ମନକୁ ପ୍ରସ୍ତୁତ କରିବା। ଆମମାନେ ଏକ ପ୍ରସ୍ତୁତ ହୋଇ ବସିବା ମୋ ପ୍ରିୟ ମାନେ। ଆମମାନେ ବାଇବଲ କାଢିବା, ଆମମାନେ ଖାତା ପେନ୍ କାଢିବା, ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା। ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ତାହା ସୁନା, ରୂପା, ମଣି ମାଣିକ୍ୟ, ପୃଥିବୀର ସବୁ ସୁବର୍ଣ୍ଣ ଅପେକ୍ଷା, ସବୁ ଟଙ୍କା ପଇସା ଅପେକ୍ଷା, ସବୁ ଧନ ସମ୍ପତ୍ତି ଅପେକ୍ଷା ଅଧିକ ମୂଲ୍ୟବାନ ହଉଛି ଈଶ୍ୱରଙ୍କର ବାକ୍ୟ। ସେଇ ବାକ୍ୟକୁ ଆମମାନେ ମନୋଯୋଗୀ ହୋଇ ଶୁଣିବା, ଆମମାନଙ୍କ ହୃଦୟ ରୂପକ ପଟାରେ ଆମମାନେ ଲେଖି ରଖିବା ମୋ ପ୍ରିୟମାନେ। ଆସନ୍ତୁ, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଆହେ ସର୍ବଶକ୍ତିମାନ ସୈନ୍ୟାଧିପତି ସଦା ପ୍ରଭୁ ପରମେଶ୍ୱର, ଏତେବେଳେ ଆମେ ତୁମର ମହାନ ନାମକୁ ଧନ୍ୟବାଦ କରୁଛୁ ରାଜା। ଏତେବେଳେ ଆମେ ତୁମର ନିକଟକୁ ଆସୁଅଛୁ ପିତା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ଆମେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସିବା ପାଇଁ ପ୍ରଭୁ ତୁମେ ଯେଉଁ ଅଧିକାର ଆମମାନଙ୍କୁ ଦେଇଅଛ, ତୁମର ସନ୍ତାନ ହେବାର ଅଧିକାର ଦେଇଅଛ, ତୁମେ ଆମମାନଙ୍କୁ ଏକ ମନୋନୀତ ବଂଶ, ଈଶ୍ୱରଙ୍କ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କ ନିଜସ୍ୱ ପ୍ରଜା କରିଅଛ, ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ରାଜା। ଏତେବେଳେ ପ୍ରାର୍ଥନା କରୁଛୁ, ତୁମର ସେ ବହୁମୂଲ୍ୟ ଜୀବନ୍ତ ବାକ୍ୟ ଜରିଆରେ ପ୍ରଭୁ ତୁମେ ଆମମାନଙ୍କୁ ଶିକ୍ଷା, ଚେତନା, ପରାମର୍ଶ ଦିଅ।
ବାକ୍ୟ ଜରିଆରେ ତୁମେ ଆମମାନଙ୍କୁ ବଳବାନ କର। ବାକ୍ୟ ଜରିଆରେ ତୁମେ ଆମମାନଙ୍କୁ ସାହସିକ କର। ବାକ୍ୟ ଜରିଆରେ ପ୍ରଭୁ ତୁମେ ଆମମାନଙ୍କୁ ଏକ୍ସଟ୍ରା ଅର୍ଡିନାରୀ କନଫିଡେନ୍ସ ଦିଅ। ହାଲେଲୁୟା। ପୁଣି ତୁମର ବାକ୍ୟକୁ ଭଲ ରୂପେ ବୁଝିବା ପାଇଁ ପବିତ୍ର ଆତ୍ମା ତୁମେ ବକ୍ତା, ତୁମେ ଆମମାନଙ୍କୁ ବୁଝାଇ ଦିଅ। ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ପ୍ରଦାନ କର। ଆମେ ତୁମ ବାକ୍ୟ ବୁଝିବୁ, ଆମମାନଙ୍କର ହୃଦୟରେ ସଞ୍ଚୟ କରିବୁ ଏବଂ ତଦନୁସାରେ ଆମେ ଆପଣା ଜୀବନକୁ ଗଠନ କରିବୁ ଏବଂ ପ୍ରଚୁର ଫଳ ଫଳିବୁ। ତହିଁରେ ପିତା ମହିମାନ୍ବିତ ହେବେ। ଆଗାମୀ ସମୟର ବାକ୍ୟକୁ ପ୍ରଭୁ ପବିତ୍ର ଆତ୍ମା ତୁମେ ବକ୍ତା, ମୋ ମୁଖ ଦ୍ୱାରା ତୁମେ ଉଦ୍ଗାରିତ ହୁଅ। ମୁଁ ଯେତେବେଳେ ମୁଖ ଖୋଲିବି, ତୁମେ ମୋ ମୁଖରେ ଯଥୋଚିତ ବାକ୍ୟ ପ୍ରଦାନ କର। ମୋର ବଳ, ବୁଦ୍ଧି, ଜ୍ଞାନ, ଶକ୍ତି ଦ୍ୱାରା ନୁହେଁ, କିନ୍ତୁ ତୁମ ଆତ୍ମାଙ୍କ ଦ୍ୱାରା ତୁମେ ଉଦ୍ଗାରିତ ହୁଅ, ତୁମେ କଥାବାର୍ତ୍ତା ହୁଅ, ତୁମେ ଶିକ୍ଷା, ଚେତନା, ପରାମର୍ଶ ଦେଇ ଆମ ପ୍ରତ୍ୟେକଙ୍କୁ ବାକ୍ୟ ଜରିଆରେ ତୁମେ ଆଶୀର୍ବାଦ କର। ଶ୍ରୋତା ବକ୍ତା ଉଭୟଙ୍କୁ ତୁମ ବାକ୍ୟ ଜରିଆରେ ନିଷ୍ଠା ଜନ୍ମ ହେବା ପାଇଁ, ତୁମ ବାକ୍ୟ ଜରିଆରେ ବଳବାନ ହେବା ପାଇଁ ପ୍ରଭୁ ଶ୍ରୋତା ବକ୍ତା ଉଭୟଙ୍କ ଉପରେ ତୁମ ଆତ୍ମାଙ୍କର ବୃଷ୍ଟି ତୁମେ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ନାଜରତୀୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Thank you, Lord Jesus. Hallelujah. ମୋ ପ୍ରିୟମାନେ, ଆଜିର ବାକ୍ୟ ବହୁତ ଇମ୍ପୋର୍ଟାଣ୍ଟ। ହାଲେଲୁୟା। ଆଉ ବହୁତ ଉତ୍ସାହଜନକ ଅଟେ, କାରଣ ଆଜିର ଟପିକ ହଉଛି the end of the devil, ଶୈତାନର ଅନ୍ତ। ଆଜିର ବାକ୍ୟ ହଉଛି शैतान का खात्मा, शैतान का समय समाप्त। ହାଲେଲୁୟା। ଆଉ ୟାଠାରୁ ଆନନ୍ଦଜନକ ବାକ୍ୟ, ମତେ ଏଇ ବାକ୍ୟ, ଏଇ ଟପିକ ବେଶୀ ଆନନ୍ଦ ଲାଗେ, the destruction of the devil, ଶୈତାନର ସମାପ୍ତ ହେବା ବା ଶୈତାନର କାର୍ଯ୍ୟକାଳ ସମାପ୍ତ ହେବା, କମ୍ପ୍ଲିଟଲି ଶୈତାନର କାର୍ଯ୍ୟକାଳ ସମାପ୍ତ ହେବା ବିଷୟ। ଏଇ ବିଷୟ ମତେ ବେଶୀ ଖୁସି ଲାଗେ ବା ବେଶୀ ଭଲ ଲାଗେ। କାହା କାହାକୁ ଭଲ ଲାଗେ? ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଶୈତାନ ଚୋରି, ବଧ, ବିନାଶ କରୁଛି, ଲୋକମାନଙ୍କୁ ଆଜି ହତ୍ୟା କରୁଛି। ଶୈତାନ କଣ କରୁଛି? ଲୋକମାନଙ୍କ ଶାନ୍ତି ଚୋରି କରୁଛି, ଲୋକମାନଙ୍କର ଜୀବନକୁ ଚୋରି କରୁଛି, ଲୋକମାନଙ୍କର ପରିତ୍ରାଣର ମୁକୁଟକୁ ଚୋରି କରୁଛି, ଲୋକମାନଙ୍କୁ ପାପର ପ୍ରଲୋଭନ ଦେଖାଉଛି। ତ ଏଇ ପ୍ରକାର ଭାବେ ଶୈତାନ ଏଇ ସମୟରେ କାର୍ଯ୍ୟ କରୁଛି। କିନ୍ତୁ ଗୋଟେ ସମୟ ଆସୁଛି, ଯୋଉ ସମୟରେ କି ଶୈତାନ ସମ୍ପୂର୍ଣ୍ଣ ରୂପେ ତାକୁ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଯିବ। ଆଉ ସେଇଟା ହଉଛି ମାନେ ଶୈତାନର ଦି ଏଣ୍ଡ। ବୋଲେ ଦି ଏଣ୍ଡ ର ଅର୍ଥ ସମାପ୍ତ, ସମ୍ପୂର୍ଣ୍ଣ ରୂପେ ସମାପ୍ତ, ଶୈତାନର ଚାପ୍ଟର କ୍ଲୋଜ। ଆଉ ଗୋଟେ ଭାଷାରେ କହିବାକୁ ଗଲେ the destruction of the devil, the destruction of Satan. ଆଉ ସେଇଟା ପ୍ରକାଶିତ ବାକ୍ୟରେ ପ୍ରକାଶ କରାଯାଇଛି। ଆଉ ଅନ୍ୟ ପୁସ୍ତକ ଗୁଡାକରେ ମାନେ ଏତେ ପ୍ରକାଶ କରାଯାଇ ନାହିଁ। ଯିହିଜିକଲ ପୁସ୍ତକରେ ଟିକେ ପ୍ରକାଶ କରାଯାଇଛି। ଆଉ ଯିହିଜିକଲ ପୁସ୍ତକରେ, ଯିହିଜିକଲ ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ପ୍ରକାଶ କରାଯାଇଛି ଯେ କିପରି ମାନେ ଶୈତାନର ଦି ଏଣ୍ଡ ହେବ। ହେଲେ ଶୈତାନର ଦି ଏଣ୍ଡ ହେବା ପୂର୍ବରୁ ଶୈତାନର ବିଗିନିଂ କୋଉଠୁ ହେଇଥିଲା, ଆମେ ଟିକେ ଶୁଣିବା। ବହୁତ ଇଣ୍ଟରେଷ୍ଟିଂ। ହାଲେଲୁୟା। ଆପଣ ମାନେ ଜାଣିଛନ୍ତି ଯେ ସର୍ବପ୍ରଥମେ, in the beginning God created heavens and earth. ସର୍ବପ୍ରଥମେ ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀରେ ସୃଷ୍ଟି କଲେ। ସ୍ୱର୍ଗ ଆଉ ପୃଥିବୀରେ ସୃଷ୍ଟି କଲା ପରେ ପ୍ରଥମେ ପରମେଶ୍ୱର ତିନୋଟି ପ୍ରଧାନ ଦୂତ ମାନଙ୍କୁ ସୃଷ୍ଟି କଲେ। ଆଉ ସେ ତିନୋଟି ପ୍ରଧାନ ଦୂତ କିଏ ଆପଣ ମାନେ ଜାଣିଛନ୍ତି? ଗାବ୍ରିଏଲ, ମିଖାଏଲ ଆଉ ଲୁସିଫର। ଏଇ ତିନି ଜଣ ହଉଛନ୍ତି ପ୍ରଧାନ ଦୂତ ବା ଇଂଲିଶରେ କୁହାଯାଏ ଆର୍କ ଏଞ୍ଜେଲ। ଆଉ ଗୋଟେ ପଦ ସେମାନଙ୍କ ପାଇଁ ବ୍ୟବହାର କରାଯାଏ, ତାହା ହଉଛି anointed cherub। Anointed cherub, English ଓଡିଆରେ କୁହାଯାଏ କିରୁବ, କିରୁବ। ତ ପ୍ରଥମେ ପରମେଶ୍ୱର କଣ, ଧ୍ୟାନରେ ଶୁଣନ୍ତୁ, ପ୍ରଥମେ ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀକୁ ସୃଷ୍ଟି କଲେ। ଆଦମ ହବା ଏମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ଆଉ ଗୋଟେ ପୃଥିବୀ ଥିଲା ମୋ ପ୍ରିୟମାନେ। ଆଉ ସେଇ ପୃଥିବୀରେ ମାନେ ଏଇଟା ହଉଛି ଆୟୁବ ପୁସ୍ତକରେ ଲେଖା ହେଇଛି। ଆଉ ଆପଣଙ୍କୁ ମୁଁ ଗୋଟେ ଷ୍ଟୋରି ଭାବରେ କହିଦଉଛି, ଧ୍ୟାନରେ ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ହେଉ। ହାଲେଲୁୟା। ପରମେଶ୍ୱର ଆଦମ ଆଉ ହବାକୁ ସୃଷ୍ଟି କରିବା ପୂର୍ବରୁ ଆଉ ଗୋଟେ ପୃଥିବୀ ଥିଲା, ଯାହାକି ଆୟୁବ ପୁସ୍ତକରେ ଲେଖାଯାଏ ଆଉ ଅନ୍ୟ ପୁସ୍ତକ ମାନଙ୍କରେ ଲେଖାଯାଏ। ଆମେ ଦେଖିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ହେଇଛି, ପୁଣି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ହେଇଛି। ସେଇ ପୃଥିବୀରେ ମଧ୍ୟ ଏଦନ ଥିଲା, ଏଦନ ଉଦ୍ୟାନ ଥିଲା। ଆଉ ସେଇ ପୃଥିବୀ ବହୁତ ସୁନ୍ଦର କରି ପ୍ରଭୁ ସୃଷ୍ଟି କରିଥିଲେ। ଆଉ ସେଇ ପୃଥିବୀରେ ମାନେ ଏପରି ଡାଇନୋସର ମାନେ ବି ଥିଲେ, ଡାଇନୋସର ଥିଲେ, ଆଉ ଅନେକ ଜୀବଜନ୍ତୁ ଗୁଡାକ ଥିଲେ, ତାପରେ ମତ୍ସ୍ୟ କନ୍ୟା ଗୁଡାକ ଥିଲେ। ଆଉ ସେଇ ସମୟରେ ଅଧା ଆପଣ ନାର୍ନିଆ ଦେଖିଥିବେ, ନାର୍ନିଆରେ ଅଧା ଶରୀର ଘୋଡାର ଶରୀର ଥିବ ଆଉ ଅଧା ଶରୀର ମନୁଷ୍ୟର ଶରୀର ଥିବ। ମାନେ ସେଇ ପ୍ରକାର ଜୀବଜନ୍ତୁ ଗୁଡାକ ସେଇ ସମୟରେ ଥିଲେ। ଆଉ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ପ୍ରଭୁ ପ୍ରଧାନ ଦୂତ ଲୁସିଫରକୁ ନିଯୁକ୍ତି ଦେଲେ। ଆଉ ଏ ପୃଥିବୀରେ ଏଦନ ଉଦ୍ୟାନରେ ସେ ଥିଲା। ଆପଣ ଯିହିଜିକଲ 14 ଅଧ୍ୟାୟ, ଯିହିଜିକଲ 28 ଅଧ୍ୟାୟ ଆପଣ ଘରେ ପଢନ୍ତୁ, ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 14 ଅଧ୍ୟାୟ, ସେଠାରେ ଲେଖାଯାଏ ଯେ ଲୁସିଫର ଯେ କି ପ୍ରତ୍ୟୁଷର ପୁତ୍ର, ସେ ଅଭିଷିକ୍ତ କିରୁବ ଥିଲା ଆଉ ସେ ଏଦନରେ ଥିଲା। ଅର୍ଥାତ୍ ଆଦମ ହବାର ସୃଷ୍ଟି ପୂର୍ବେ ପ୍ରଭୁ ପ୍ରଥମେ ଗାବ୍ରିଏଲ, ମିଖାଏଲ ଆଉ ଲୁସିଫରକୁ ସୃଷ୍ଟି କଲେ। ଆଉ ଲୁସିଫରକୁ, ଗାବ୍ରିଏଲକୁ କଣ କଣ ଭାବରେ ନିଯୁକ୍ତି ଦେଲେ ପ୍ରଭୁ? ଗାବ୍ରିଏଲକୁ ବାର୍ତ୍ତା ବାହକ ଭାବେ ନିଯୁକ୍ତି ଦେଲେ, ଆଉ ମିଖାଏଲକୁ ଏକ ଯୁଦ୍ଧ କରିବା ଦୂତ ବା ୱାରିୟର ଏଞ୍ଜେଲ ବୋଲି କୁହାଯାଏ। ଫାଷ୍ଟ ଗାବ୍ରିଏଲକୁ ମେସେଞ୍ଜର ଏଞ୍ଜେଲ ଭାବେ ପ୍ରଭୁ ନିଯୁକ୍ତି ଦେଲେ, ମେସେଞ୍ଜର ଏଞ୍ଜେଲ। ଆମେ ଜାଣିଛୁ ଯେ ଗାବ୍ରିଏଲ ପୁରାତନ ନିୟମରେ ଦାନିଏଲଙ୍କ ନିକଟକୁ ଆସିଥିଲେ ଆଉ ଦାନିଏଲକୁ ଭବିଷ୍ୟତ ବିଷୟର ଦର୍ଶନ ଗୁଡାକ ଦେଇଥିଲେ। ଗାବ୍ରିଏଲ ନୂତନ ନିୟମରେ ଯୀଶୁଙ୍କ ମାତା ମରିୟମଙ୍କ ନିକଟକୁ ଆସିଲେ। ଗାବ୍ରିଏଲ ଆମେ ଜାଣିଛୁ ଜିଖରିୟଙ୍କର ମାନେ ପତ୍ନୀ, ତାଙ୍କ ନିକଟକୁ ମଧ୍ୟ ଗାବ୍ରିଏଲ ଆସିଲେ ସୁସମ୍ବାଦ ଧରିକି। ଆଉ ଆମେ ଦେଖିଛୁ ଯୀଶୁଙ୍କ ମାତା ମରିୟମଙ୍କ ନିକଟକୁ ମଧ୍ୟ ବାର୍ତ୍ତା ବାହକ ଭାବେ ଈଶ୍ୱରଙ୍କର ବାର୍ତ୍ତା ଧରିକି ଗାବ୍ରିଏଲ ଆସିଥିଲେ। ତ ଗାବ୍ରିଏଲ ହଉଛି ବାର୍ତ୍ତା ବାହକ ବା ମେସେଞ୍ଜର ଏଞ୍ଜେଲ, ଠିକ ଅଛି, ପ୍ରଧାନ ଦୂତ। ତାପରେ ମିଖାଇଲ ହଉଛି ୱାରିୟର ଏଞ୍ଜେଲ ବା ଯୁଦ୍ଧ କରିବା ପ୍ରଧାନ ଦୂତ। ତାପରେ ଲୁସିଫର ହଉଛି ୱାର୍ସିପିଂ ଏଞ୍ଜେଲ, ଅର୍ଥାତ୍ ଆରାଧନା କରିବା ପ୍ରଧାନ ଦୂତ। ଏଇ ପ୍ରକାର ତିନୋଟି ପ୍ରଧାନ ଦୂତକୁ ପ୍ରଭୁ ସୃଷ୍ଟି କଲେ ଆଉ ସେମାନଙ୍କୁ ଗୋଟେ ଗୋଟେ ପଦରେ ପ୍ରଭୁ ନିଯୁକ୍ତି ଦେଲେ, କାରଣ ନିଯୁକ୍ତି ସଦା ପ୍ରଭୁଙ୍କ ଠାରେ ଆସିଥାଏ। ପଦରେ ନିଯୁକ୍ତି ଦେଲା ପରେ ଗାବ୍ରିଏଲ ଆଉ ମିଖାଏଲ ପ୍ରଭୁଙ୍କ ସମ୍ମୁଖରେ ରହିଲେ, କିନ୍ତୁ ଲୁସିଫରକୁ ପ୍ରଭୁ ପୃଥିବୀକୁ ପଠେଇଲେ। ସେ ଯୋଉ ସେଇ ସମୟରେ ଯୋଉ ପୃଥିବୀ ପ୍ରଭୁ ସୃଷ୍ଟି କରିଥିଲେ, ସେଇ ପୃଥିବୀରେ ଲୁସିଫରକୁ ବହୁତ ସୌନ୍ଦର୍ଯ୍ୟ କରି ତିଆରି କରିଥିଲେ ପ୍ରଭୁ, ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି ତିଆରି କରିଥିଲେ। ଆପଣ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 14 ଅଧ୍ୟାୟ ଟିକେ ଆମେ ପଢିବା। ହାଲେଲୁୟା। ପଢିଲେ ଭଲ ଲାଗିବ। ଯାହା ପାଖେ ବାଇବଲ ଅଛି ମୋ ସହିତ ବାହାର କରନ୍ତୁ। ହାଲେଲୁୟା, ଧନ୍ୟବାଦ ପ୍ରଭୁ। 14 ଅଧ୍ୟାୟ ପଢିବା ପୂର୍ବରୁ ଆମେ ଯିହିଜିକଲକୁ ଯିବା। 14 ଅଧ୍ୟାୟରେ ଆପଣ ଆଙ୍ଗୁଠି ରଖିଥାନ୍ତୁ, ଯିଶାଇୟ 14 ଅଧ୍ୟାୟରେ। ତାହା ପଢିବା ପୂର୍ବରୁ ଆମେ ଯିହିଜିକଲ 28 ଅଧ୍ୟାୟ ପ୍ରଥମ ପଢିବା। ପ୍ରଭୁଙ୍କ ଗୌରବ ହେଉ। Hallelujah, thank you Holy Spirit. Ezekiel chapter 28, ଆଉ ସେଠି ଲୁସିଫର ବିଷୟରେ ଲେଖାଯାଏ। Hallelujah, thank you Lord Jesus. ପ୍ରଭୁଙ୍କ ଗୌରବ। ହାଲେଲୁୟା, ଧନ୍ୟବାଦ ଯୀଶୁ। ଯିହିଜିକଲ 28 ଅଧ୍ୟାୟ ଆଉ ତାର ଆମେ ପଢିବା 13 ପଦରୁ ପଢିବା। ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଏଇଟା ଲୁସିଫର ବିଷୟରେ କୁହାଯାଉଛି ମୋ ପ୍ରିୟ ମାନେ। ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ତୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର, ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା। ଅର୍ଥାତ୍ ଲୁସିଫରକୁ ପ୍ରଭୁ ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି ତିଆରି କରିଥିଲେ ମୋ ପ୍ରିୟମାନେ, ବହୁତ ସୁନ୍ଦର ସୌନ୍ଦର୍ଯ୍ୟ କରି ତିଆରି କରିଥିଲେ। ଆଉ ଯେତେ ସବୁ ବାଦ୍ୟ ଯନ୍ତ୍ର ଗୁଡାକ ଆମେ ଦେଖିଛୁ, କେସିଓ, ବୀଣା, ତାପରେ ହାରମୋନିୟମ, ତାପରେ ଗିଟାର, ତାପରେ ମାନେ ସବୁ ପ୍ରକାର ବାଦ୍ୟ ଯନ୍ତ୍ର ମାନେ ପ୍ରଭୁ ତା ଭିତରେ ଖଞ୍ଜିଥିଲେ। ବଂଶୀ, ବୀଣା, ଦେଖନ୍ତୁ ସବୁ ଲେଖା ହେଇଛି। ପଦ୍ମରାଗ, ମରକତ, ଯାବତୀୟ ବହୁମୂଲ୍ୟ ତବଲା ବି, ବଂଶୀର ଶିଳ୍ପ କାର୍ଯ୍ୟ ସବୁ ଯେତେବେଳେ ସୃଷ୍ଟି କଲେ ଲୁସିଫରକୁ, ପ୍ରଭୁ ତାର ଦେହରେ ତାହା ଖଞ୍ଜିଥିଲେ। 14 ପଦ, ତୁମ୍ଭେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ। ଅଭିଷିକ୍ତ କିରୁବ, କିରୁବ ବୋଲି କହିଲେ ଲେଖାଯାଏ, ଇଂଲିଶ ଲେଖାଯାଏ ଚେରୁବ, ଚେରୁବିଆନ୍ସ, ଚେରୁବ ବୋଲି ଲେଖାଯାଏ। ତାର ଅର୍ଥ ହଉଛି କିରୁବ, ଦୂତକୁ ବୁଝାଏ ବା ପ୍ରଧାନ ଦୂତ। ଅଭିଷିକ୍ତ, ଲୁସିଫର ଅଭିଷିକ୍ତ ପ୍ରାପ୍ତ ହେଇଥିଲା। ଅଭିଷିକ୍ତ ବୋଲି କହିଲେ ଏନଏଣ୍ଟେଡ, ଏନଏଣ୍ଟେଡ ବୋଲି କହିଲେ ନିଯୁକ୍ତି। କଣ ପାଇଁ ନିଯୁକ୍ତି? ପରମେଶ୍ୱରଙ୍କୁ ୱାର୍ସିପ କରିବା ପାଇଁ, ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ, ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ସେ ନିଯୁକ୍ତି ପ୍ରାପ୍ତ ହେଇଥିଲା। ହାଲେଲୁୟା। ତୁମେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ, ପୁଣି ଆମ୍ଭେ ତୁମକୁ ସ୍ଥାପନ କଲୁ, ତହିଁରେ ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମେ ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଗମନାଗମନ କଲ। ଦେଖ, ପ୍ରଭୁ କହନ୍ତି, ଆମେ ତୁମକୁ ଅଭିଷିକ୍ତ କିରୁବ ତୁମେ ଥିଲ, ଆମେ ତୁମକୁ ସ୍ଥାପନ କଲୁ, ତହିଁରେ ତୁମେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ଏ ଲୁସିଫର ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ସେ ଥିଲା। ତୁମେ ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଗମନାଗମନ କଲ। ତୁମ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନ ଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ଲୁସିଫର ବିଷୟରେ କୁହାଯାଉଛି, ମୋ ପ୍ରିୟ ମାନେ, ସୃଷ୍ଟି ଦିନ ଠାରୁ ସେ ବହୁତ ସିଦ୍ଧ ଥିଲା। ଯୋଉ ଦିନ ପର୍ଯ୍ୟନ୍ତ ଅଧର୍ମ ତା ମଧ୍ୟରେ ଦେଖାଯାଇ ନଥିଲା, ଲୁସିଫର ସୃଷ୍ଟି ଦିନ ଠାରୁ ଆପଣା ଆଚରଣରେ ସିଦ୍ଧ ଥିଲା। ସେ ତାର ଆଚରଣରେ, ତାର ବ୍ୟବହାରରେ, ତାର କାର୍ଯ୍ୟକଳାପରେ ସେ ପରମେଶ୍ୱରଙ୍କୁ ଗୌରବ ଦେଉଥିଲା। ମୋ ପ୍ରିୟ ମାନେ, ଯୋଉ ଦିନ ପର୍ଯ୍ୟନ୍ତ ତା ଦେହରେ ବା ତା ଜୀବନରେ ଅଧର୍ମ ଦେଖାଯାଇ ନଥିଲା, ସେ ପର୍ଯ୍ୟନ୍ତ ସେ ସିଦ୍ଧ ଥିଲା ବୋଲି ଲେଖାଯାଏ। ତାପରେ 16-17 ପଦ ଦେଖନ୍ତୁ। ତୁମ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ ଆଭ୍ୟନ୍ତର ଦୁରାତ୍ମାରେ ପରିପୂର୍ଣ୍ଣ କଲେ, ଆଉ ତୁମ୍ଭେ ପାପ କରିଅଛ, ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ଯୋଉ ଦିନ ଲୁସିଫର ଜୀବନରେ ଅଧର୍ମ ଦେଖାଗଲା, ପାପ ଦେଖାଗଲା, ପରମେଶ୍ୱରଙ୍କ ବିରୁଦ୍ଧରେ ସେ ଚିନ୍ତା କଲା, ପରମେଶ୍ୱରଙ୍କ ସିଂହାସନର ଉର୍ଦ୍ଧ୍ୱରେ ଆଉ ଏକ ସିଂହାସନ ସ୍ଥାପିତ କରିବା ପାଇଁ ମନସ୍ଥ କଲା, ସେଇଦିନ ଲେଖାଯାଏ, ପରମେଶ୍ୱରଙ୍କ ପର୍ବତରୁ ଆମେ ତୁମକୁ ପକାଇ ଦେଇଅଛୁ। ଅର୍ଥାତ୍ ସ୍ୱର୍ଗରୁ ସେ ପତିତ ହେଲା। ଅର୍ଥାତ୍ ସେ ଯୋଉ ନିଯୁକ୍ତି ପ୍ରାପ୍ତ ହେଇଥିଲା ପୃଥିବୀରେ, ଏଦନ ଉଦ୍ୟାନରେ ସେ ଥିଲା, ଅଭିଷିକ୍ତ କିରୁବ ଥିଲା, ଯେ ନିଯୁକ୍ତି ପ୍ରାପ୍ତ ହେଇଥିଲା, ସେ ନିଯୁକ୍ତିରୁ ପ୍ରଭୁ ତାକୁ କଣ ତଳକୁ ପକେଇ ଦେଲେ ବା ସେ ପତିତ ହେଲା। ଆଉ ହେ ଆଚ୍ଛାଦନକାରୀ କିରୁବ, ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଆମେ ତୁମକୁ ବିନାଶ କରିଅଛୁ। ଆମେ ତୁମକୁ ବିନାଶ କରିଅଛୁ, ଆମେ ତୁମକୁ ପତିତ କରିଅଛୁ, ଆମେ ତୁମକୁ ବାହାର କରିଦେଇଅଛୁ, ଆମେ ତୁମର ନିଯୁକ୍ତିରୁ ଆମେ ତୁମକୁ ରେଷ୍ଟ୍ରିକେଟ କରିଦେଇଛୁ, ତୁମକୁ ବାହାର କରିଦେଇଛୁ ବୋଲି ପ୍ରଭୁ କହନ୍ତି। 17 ପଦ, ତୁମର ସୌନ୍ଦର୍ଯ୍ୟ ହେତୁରୁ ତୁମର ଚିତ୍ତ ଗର୍ବିତ ହୋଇଅଛି। ପ୍ରଭୁ ତାକୁ ଏ ପ୍ରକାର ସୌନ୍ଦର୍ଯ୍ୟରେ ତିଆରି କରିଥିଲେ ଯେ ତାର ଚିତ୍ତ କଣ, ଚିତ୍ତ ବୋଲେ ହୃଦୟ, ଗର୍ବିତ ହେଲା। ତୁମେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆଉ ଯୋଉ ଜ୍ଞାନ ପ୍ରଭୁ ତାକୁ ଦେଇଥିଲେ, ସେ ଜ୍ଞାନ, ଉତ୍ତମ ଜ୍ଞାନକୁ ସେ କଣ କଲା? ଭ୍ରଷ୍ଟ କଲା। କିଏ? ଲୁସିଫର। ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ କରି ଅଛୁ। ଆଉ ସେଥିପାଇଁ ସେ ସ୍ୱର୍ଗରୁ ପତିତ ହେଲା, ଭୂମିରେ ନିକ୍ଷେପ ହେଲା। ତାପରେ ଆଗକୁ ଦେଖନ୍ତୁ, ରାଜାମାନେ ଯେପରି ତୁମକୁ ଦେଖିବେ, ଏଥିପାଇଁ ଆମେ ସେମାନଙ୍କ ସମ୍ମୁଖରେ ତୁମକୁ ରଖିଅଛୁ। ତୁମେ ଆପଣାର ଅଧର୍ମର ବାହୁଲ୍ୟରେ ନିଜ ବାଣିଜ୍ୟ ବିଷୟକ ଅନ୍ୟାୟ ଦ୍ଵାରା ଆପଣାର ପବିତ୍ର ସ୍ଥାନ ସକଳ ଅପବିତ୍ର କରିଅଛ। ଯୋଉ ଏଦନ ଉଦ୍ୟାନ ପବିତ୍ର ସ୍ଥାନରେ, ଧ୍ୟାନ ଦିଅନ୍ତୁ, ଆଦମ ଆଉ ହବାର ସୃଷ୍ଟି ପୂର୍ବର କଥା ମୁଁ କହୁଛି। ସେଇ ସମୟରେ ମଧ୍ୟ ପୃଥିବୀ ଥିଲା, ଏଦନ ଉଦ୍ୟାନ ଥିଲା। ଏଦନ ଉଦ୍ୟାନରେ ସେ ପବିତ୍ର ସ୍ଥାନରେ ପ୍ରଭୁ ତାକୁ ରଖିଥିଲେ। ସେଇଠାରୁ ପୃଥିବୀର ଏଦନ ଉଦ୍ୟାନରୁ ସେ ପରମେଶ୍ୱରଙ୍କର ଉପାସନା ଆରାଧନା କରୁଥିଲା। ଆଉ ତାର ଅଣ୍ଡରରେ ଯେତିକି ଦୂତ ଗୁଡାକ ଥିଲେ, ଏକ ତୃତୀୟାଂଶ ଦୂତ ବା ତିନି ଭାଗରୁ ଭାଗେ ଦୂତ, ଯେ ପ୍ରଭୁ ତ ଅସଂଖ୍ୟ ଅସଂଖ୍ୟ ଦୂତ ମଧ୍ୟ ସୃଷ୍ଟି କଲେ। ପ୍ରଥମେ ତିନୋଟି ପ୍ରଧାନ ଦୂତ ସୃଷ୍ଟି କଲେ, ତାପରେ ଅସଂଖ୍ୟ ଅସଂଖ୍ୟ ଦୂତ ମାନେ ମଧ୍ୟ ପ୍ରଭୁ ସୃଷ୍ଟି କଲେ। ଆଉ ସେ ଅସଂଖ୍ୟ ଅସଂଖ୍ୟ ଦୂତ ମାନଙ୍କର ସଂଖ୍ୟା ଆମମାନେ ଜାଣିନୁ, କିନ୍ତୁ ପରମେଶ୍ୱର ଜାଣିଛନ୍ତି। ଆଉ ସେଥିପାଇଁ ସେଇ ଦୂତ ମାନଙ୍କୁ ପ୍ରଭୁ କଣ କଲେ? ତିନିଟା ପ୍ରଧାନ ଦୂତର ମଧ୍ୟରେ ସମାନ ସମାନ ଭାଗରେ ସେ ଭାଗ କରିଦେଲେ। ଗାବ୍ରିଏଲକୁ ଅଧା ଦୂତ ଦେଇଦେଲେ, ମିଖାଇଲକୁ ଅଧା ଦୂତ ପ୍ରଭୁ ଦେଇଦେଲେ, ଆଉ ଲୁସିଫରକୁ ଅଧା ଦୂତ ପ୍ରଭୁ ଦେଇଦେଲେ। ମାନେ ତିନି ଜଣଙ୍କ ଦୂତ ମଧ୍ୟରେ ତିନିଟି ସମାନ ଭାଗରେ ଦୂତ ମାନଙ୍କୁ ପ୍ରଭୁ କଣ କରିଦେଲେ? ବାଣ୍ଟି ଦେଲେ। ଗାବ୍ରିଏଲ ଅଣ୍ଡରରେ ଯୋଉ ଦୂତ ମାନେ ଥିଲେ, ସେମାନେ ସମସ୍ତେ ବାର୍ତ୍ତା ବାହକ ହେଲେ। ମିଖାଇଲର ଅଣ୍ଡରରେ ଯୋଉ ଦୂତ ମାନେ ଥିଲେ, ସେମାନେ ଯୁଦ୍ଧ କରିବା ଦୂତ ମାନେ ହେଲେ ବା ୱାରିୟର ଏଞ୍ଜେଲ ସେମାନେ ହେଲେ। ଆଉ ଲୁସିଫର ଅଣ୍ଡରରେ ଯୋଉ ଦୂତ ମାନେ ଥିଲେ, ସେମାନେ ୱାର୍ସିପିଂ ଏଞ୍ଜେଲ ହେଲେ।
ବା ଉପାସନା କରିବା ଦୂତ ମାନେ ସେମାନେ ହେଲେ। ଆଉ ପୃଥିବୀରୁ ସେମାନେ ଉପାସନା କରୁଥିଲେ ମୋ ପ୍ରିୟମାନେ। ଦେଖନ୍ତୁ, ଯିହିଜିକଲ 28 ଅଧ୍ୟାୟ 28 ପଦ ମୁଁ ପଢୁଛି। ତୁମ୍ଭେ ଆପଣାର ଅଧର୍ମର ବାହୁଲ୍ୟରେ ନିଜ ବାଣିଜ୍ୟ ବିଷୟକ ଅନ୍ୟାୟ ଦ୍ଵାରା ଆପଣା ପବିତ୍ର ସ୍ଥାନ ସକଳ ଅପବିତ୍ର କରିଅଛ। ଯେଉଁ ଏଦନ ଉଦ୍ୟାନର ପବିତ୍ର ସ୍ଥାନରେ ପ୍ରଭୁ ଲୁସିଫରକୁ ରଖିଥିଲେ, ସେ ଆପଣା ଅନ୍ୟାୟ ଦ୍ଵାରା ଅଧର୍ମର ବାହୁଲ୍ୟତା ହେତୁ ସେ ସ୍ଥାନ କଣ କରିଅଛି? ପବିତ୍ର କରିଅଛି। ଏଥିପାଇଁ ଆମ୍ଭେ ତୁମ ମଧ୍ୟରୁ ଅଗ୍ନି ବାହାର କରି ଆଣିଅଛୁ, ତାହା ତୁମକୁ ଗ୍ରାସ କରିଅଛି। ପୁଣି ଆମ୍ଭେ ତୁମକୁ ଦର୍ଶନକାରୀ ସକଳର ସାକ୍ଷାତରେ ଭୂମିରେ ଭସ୍ମ କରିଅଛୁ। ଅର୍ଥାତ ଆମେ ତୁମକୁ ଭୂମିରେ ପତିତ କରିଅଛୁ। ଆମେ ତୁମର ପଦରୁ ଆମେ ତୁମକୁ ପଦଚ୍ୟୁତ କରିଅଛୁ। ଆମେ ତୁମକୁ ରେଷ୍ଟିକେଟ କରିଅଛୁ। ଆମେ ତୁମକୁ ସ୍ୱର୍ଗରୁ ବାହାର କରିଦେଇଅଛୁ ବୋଲି ପ୍ରଭୁ ଲୁସିଫରକୁ ବାହାର କରିଦେଲେ। ଗୋଷ୍ଠୀଗଣ ମଧ୍ୟରେ ଯେଉଁମାନେ ତୁମକୁ ଜାଣନ୍ତି, ସେ ସମସ୍ତେ ତୁମ ବିଷୟରେ ବିସ୍ମୟାପନ୍ନ ହେବେ। ତୁମେ ଭୟଙ୍କର ହୋଇଅଛ ଓ ତୁମ୍ଭେ ଆଉ କେବେ ନଥିବ। ତୁମେ ଭୟଙ୍କର ହୋଇଅଛ। ଲୁସିଫର ଭୟଙ୍କର ହେଇଗଲା ମୋ ପ୍ରିୟମାନେ। ସେ ଶୈତାନରେ ପାଲଟି ଗଲା। ଶୈତାନର ଉତ୍ପତ୍ତି ଦେଖନ୍ତୁ, ଶୈତାନର ଉତ୍ପତ୍ତି କେଉଁଠାରୁ? The origin of the devil. ଶୈତାନର ଉତ୍ପତ୍ତି ବା ଶୈତାନର ଆରମ୍ଭ କୋଉଠୁ ହେଲା ମୋ ପ୍ରିୟମାନେ? ପ୍ରଭୁ କେବେ ମଧ୍ୟ ଖରାପ ବିଷୟ ସୃଷ୍ଟି କରିନଥିଲେ। ପ୍ରଭୁ ସବୁ ବିଷୟ ଉତ୍ତମ ସୃଷ୍ଟି କରିଥିଲେ। ଆଉ ପ୍ରଭୁ ଯାହା କରନ୍ତି, ସେ ଉତ୍ତମ ହିଁ କରନ୍ତି। ସେ ଗାବ୍ରିଏଲ, ମିଖାଏଲ, ଲୁସିଫରକୁ ବହୁତ ସୌନ୍ଦର୍ଯ୍ୟରେ ସେ ସୃଷ୍ଟି କରିଥିଲେ। ଗାବ୍ରିଏଲ ଆଉ ମିଖାଏଲ ପ୍ରଭୁଙ୍କର ଆଜ୍ଞାବହ ହୋଇକି ରହିଲେ, କିନ୍ତୁ ଲୁସିଫର ପ୍ରଭୁଙ୍କର ଆଜ୍ଞାବହ ହୋଇ ରହିଲା ନାହିଁ। ସେ ପ୍ରଭୁଙ୍କ ବିରୁଦ୍ଧାଚରଣ କଲା। ଏବେ ଦେଖନ୍ତୁ, ଯୋଉମାନେ ଉପାସନା କରୁଛନ୍ତି, ମାନେ ସେମାନେ ପ୍ରାୟ ଏଇ ଦିନ ମାନଙ୍କରେ କଣ ହଉଛି କି ସେମାନଙ୍କର ମନ ଆଉ ବୁଦ୍ଧି ଭ୍ରଷ୍ଟ ଚିନ୍ତା ସେମାନେ କରୁଅଛନ୍ତି। ମୁଁ ମଝିରେ ଦେଖୁଥିଲି ଗୋଟେ ୟୁଟ୍ୟୁବରେ, ବହୁତ ସୁନ୍ଦର ଗସ୍ପେଲ ସିଙ୍ଗର, ତାଙ୍କ ନାଁ ହଉଛି, ସେ ଦୁଇ ଜଣ ଗସ୍ପେଲ ସିଙ୍ଗର, ସେମାନଙ୍କର ନାଁ କିଏ କହିବେ କି? ସେମାନଙ୍କ ନାଁ କଣ? ସେମାନେ ଫିଲ୍ମ ଗୀତ ଗାଉଛନ୍ତି। ସେଲଡମ ବଙ୍ଗାରା ନା କଣ, ଆଉ ଗୋଟେ ଜଣଙ୍କ ନାଁ କଣ? ବଢିଆ ବଢିଆ ଗୀତ ସେମାନେ ଗସ୍ପେଲ ସିଙ୍ଗର ମାନେ। ଆମସ ବାଗ ଭାଇ ନାଁ ଜାଣିଛନ୍ତି କି? ଟିକେ କହିବେ।
ୟେଶୁଆ ମିନିଷ୍ଟ୍ରିର ସିଙ୍ଗର ଭାଇ, ଲିଡ ସିଙ୍ଗର। ନାଁଟା ମେଣ୍ଡିସ୍ ଗୋଟେ।
ହଁ, ଦେଖନ୍ତୁ, ସେମାନେ କେଡେ ସୁନ୍ଦର ବଡ ବଡ ଷ୍ଟେଜରେ ପରମେଶ୍ୱରଙ୍କୁ ଉପାସନା ଆରାଧନା କରୁଥିଲେ, ଆତ୍ମିକ ଗୀତ ଗାନ କରୁଥିଲେ। ଆଜି ୟୁଟ୍ୟୁବରେ ମୁଁ ଦେଖୁଛି, ସେମାନେ ଫିଲ୍ମ ଗୀତ ଗାଉଛନ୍ତି ଆଉ କହୁଛନ୍ତି ଯେ କାହିଁକି ଭାଇ ତମେ ଫିଲ୍ମ ଗୀତ ଯାକ ଗାଉଛ ବୋଲି ପଚାରିଲେ, ସେମାନେ କହୁଛନ୍ତି ଫିଲ୍ମ ଗୀତ ଗାଇଲେ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରୁଛୁ ବୋଲି କହୁଛନ୍ତି। ଆଶ୍ଚର୍ଯ୍ୟ ଲାଗେ। ବାଇବେଲର କୋଉ କୋଉ ପତ୍ରରେ ଲେଖା ହେଇଛି କୁହନ୍ତୁ ତ, ଫିଲ୍ମ ଗୀତ ଗାଅ ପ୍ରଭୁଙ୍କର ଉପସ୍ଥିତ ଆସିବ ବୋଲି, ପ୍ରଭୁଙ୍କର ଉପସ୍ଥିତି ଆସିବ ବୋଲି କୋଉ କୋଉ ପୁସ୍ତକରେ ଲେଖା ହେଇଛି ମତେ କାଢିକି ଦେଖାଅ। ଆଶ୍ଚର୍ଯ୍ୟ ଲାଗେ ମୋ ପ୍ରିୟ ମାନେ। ଏଇ ମାନେ ଲୁସିଫର ମଧ୍ୟ ସେହିପରି ହେଇଥିଲା, ଭ୍ରଷ୍ଟ ହେଇଗଲା ସେ। ଆରେ, ମୁଁ ଗୀତ ଗାଇଲେ ଏତେ ସୁନ୍ଦର ସ୍ୱର ଆସୁଛି, ମୁଁ ଗୀତ ଗାଇଲେ ଅସଂଖ୍ୟ ଅସଂଖ୍ୟ ଦୂତ ମାନେ ନାଚି ଉଠୁଛନ୍ତି, ମୁଁ ଗୀତ ଗାଇଲେ, ମୁଁ ବାଦ୍ୟ ଯନ୍ତ୍ର ବଜାଇଲେ ସବୁ ବିହ୍ୱଳ ହେଇଯାଉଛନ୍ତି। ମୁଁ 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 ବୋଲି ଯୋଉ ଯେତେବେଳେ ଆସିଲା ଲୁସିଫରର ଲାଇଫରେ, ଲେଖା ସେ ପତିତ ହେଲା ବୋଲି ଲେଖାଯାଏ। ଗର୍ବ କଲା ସେ ଯେତେବେଳେ, ତାର ଟ୍ୟାଲେଣ୍ଟ ପାଇଁ ସେ ଯେତେବେଳେ ଗର୍ବ କଲା, ତାର ସୌନ୍ଦର୍ଯ୍ୟ ପାଇଁ ଯେତେବେଳେ ସେ ଗର୍ବ କଲା, ସେ ପତିତ ହେଲା ମୋ ପ୍ରିୟ ମାନେ। ଆଜି ସେପରି ଅନେକ ୱାର୍ସିପ ସିଙ୍ଗର ଯାକ ଅଛନ୍ତି, ଗସ୍ପେଲ ସିଙ୍ଗର ଯାକ, ମାନେ ଆଶ୍ଚର୍ଯ୍ୟ ଲାଗୁଛି କଣ ହେଲା କି ସେମାନେ ଏତେ ସୁନ୍ଦର ୱାର୍ସିପ କରୁଛନ୍ତି ବୋଲି ବୋଧେ ସେମାନେ ଆଜି ଗର୍ବ ଅନୁଭବ କରୁଛନ୍ତି ପରି ଲାଗୁଛି। ଆଉ ସେଥିପାଇଁ ସେମାନେ ମଧ୍ୟ ମାନେ ଖ୍ରୀଷ୍ଟିଆନ ଜଗତ ପାଇଁ ଗୋଟେ ବଦନାମ ଆଣୁଛନ୍ତି ମୋ ପ୍ରିୟମାନେ। କାରଣ ସେମାନେ ବଡ ବଡ ଷ୍ଟେଜରେ ଗାଉଛନ୍ତି। ସେମାନେ ଟିକେ ବି ଚିନ୍ତା କରୁନାହାନ୍ତି ଯେ ନାଇଁ, ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ଗୀତ ଗାନ କରୁଛୁ, ଅନେକଙ୍କର ସମ୍ମୁଖରେ ଆମେ ଠିଆ ହଉଛୁ। ଆମେ ଯଦି ଏପଟେ ସେପଟେ ଆମେ ଗୀତ ଗାଇବୁ, ଆମେ ଯଦି ଫିଲ୍ମ ଗୀତ ଗାଇବୁ, ତେବେ ତାର ପରିଣାମ କଣ ହେବ? ଆମମାନେ କଣ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ ହେଇପାରିବା? ଟିକେ ବି ଭାବୁନାହାନ୍ତି। ବାଇବଲରେ ଲେଖା ହେଇଛି, ତୁମମାନଙ୍କର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରେ, ତୁମେ ମାନେ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଫିଲ୍ମ ଗୀତ ଗାଇବା ଦ୍ଵାରା କଣ ଆମେ ଅନ୍ୟମାନଙ୍କର, ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହେଇପାରିବା?
କେବେ ନାହିଁ ମୋ ପ୍ରିୟମାନେ। ସେଥିପାଇଁ ଆମମାନେ ସାବଧାନ ହେବା ଦରକାର। ପ୍ରତ୍ୟେକ ଆରାଧନା କରିବା, ପ୍ରତ୍ୟେକ ପ୍ରଭୁଙ୍କର ସନ୍ତାନ ସନ୍ତତି, ଆମମାନେ ମଧ୍ୟ ଗୋଟେ ଆରାଧକ ଅଟୁ। ହେଇପାରେ ଆମର ସ୍ୱର ଭଲ ନାହିଁ, ତଥାପି ଆମେ ପ୍ରଭୁଙ୍କର ଆରାଧନା କରୁଛୁ ସତ୍ୟ ଏବଂ ଆତ୍ମାରେ। ପ୍ରଭୁଙ୍କ ଆରାଧନା ଆମେ ସତ୍ୟ ଏବଂ ଆତ୍ମାରେ କରିବା ଆବଶ୍ୟକ। ଆଉ ଆମେ ବି ଯଦି ଫିଲ୍ମ ଗୀତ ଗାଇବା ଆରମ୍ଭ କରିବା, ତେବେ କଣ ହବ ମୋ ପ୍ରିୟମାନେ? ଆମମାନେ କଣ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ ହେଇପାରିବା? କେବେ ନାହିଁ ମୋ ପ୍ରିୟମାନେ। ସେଥିପାଇଁ ଆମେ ଏ ଦିନ ମାନଙ୍କରେ ସାବଧାନ ହେବା ନିହାତି ଆବଶ୍ୟକ। ନହେଲେ ଲୁସିଫର ଯେମିତି ପତିତ ହେଲା, ସେହିପରି ପତିତ ହେବା ପାଇଁ ଆଉ ବେଳ ନଥିବ। ହଠାତ୍ ସେମାନଙ୍କର ବିପଦ ଉପସ୍ଥିତ ହେବ, ବାଇବେଲରେ ଲେଖା ହେଇଛି। ସେଥିପାଇଁ ଜାଗ୍ରତ ହେବା ନିହାତି ଦରକାର ମୋ ପ୍ରିୟମାନେ। ଆସନ୍ତୁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ଯେମିତି ଫେରି ଆସନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 14 ଅଧ୍ୟାୟ 11 ପଦରୁ ପଢିବା। ଲୁସିଫର ବିଷୟରେ ଲେଖାଯାଏ, ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି। ଏଇଟା ହଉଛି ଯିଶାଇୟ ଭବିଷ୍ୟତ ବକ୍ତା ଲୁସିଫର ବିଷୟରେ ଭବିଷ୍ୟତବାଣୀ କରୁଅଛନ୍ତି ଯେ ଭବିଷ୍ୟତରେ ତାକୁ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଯିବ, ଆଉ କୀଟ ତୁମ ତଳେ ପ୍ରସାରିତ ବିଛଣା ହେବ, ଆଉ କୃମି ତୁମର ଆଚ୍ଛାଦନ ହୋଇଅଛି। ଅଗ୍ନି ଦ୍ଵାରା ସେ ଜଳିତ ହେବ, ଜଳିଯିବ ସେ। କିଏ? ଲୁସିଫର ଅଗ୍ନି ଦ୍ଵାରା ଯନ୍ତ୍ରଣା ଭୋଗ କରିବ, ଗନ୍ଧକ ପ୍ରଜ୍ୱଳିତ ହ୍ରଦ ଦ୍ଵାରା ଯନ୍ତ୍ରଣା ଭୋଗ କରିବ, ଆଉ ସେ କୀଟ, ନର୍କର କୀଟ କ୍ଷୟ ପାଇବ ନାହିଁ କି ଅଗ୍ନି ନିର୍ବାପିତ ହେବ ନାହିଁ। ଯୁଗେ ଯୁଗେ ସେମାନେ ଯନ୍ତ୍ରଣା ଭୋଗ କରିବେ। କେଉଁମାନେ? ଶୈତାନ, ଭଣ୍ଡଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ତାର ଅନୁଗମନକାରୀ ସବୁ ଦୂତ ମାନେ, ପତିତ ଦୂତ ମାନେ, ଆଉ ମନୁଷ୍ୟ ମାନେ ଯୋଉମାନେ ଲୁସିଫର ଅନୁଗମନ କରିବେ, ସେମାନେ ମଧ୍ୟ ସେ ପ୍ରକାର ପତିତ ହେବେ, ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ପାଇବେ। ଯେଉଁମାନେ ସେ ପଶୁର ଚିହ୍ନ ଆପଣା ହସ୍ତର କପାଳରେ ନେବେ, ସେମାନେ ମଧ୍ୟ ଅଗ୍ନିମୟ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ପାଇବେ। ଏସବୁ ଆମେ ପ୍ରକାଶିତ ବାକ୍ୟରେ ଅଧ୍ୟୟନ କରିଛୁ। ଆସନ୍ତୁ ପଢିବା ଯିଶାଇୟ 14 ଅଧ୍ୟାୟ 13 ପଦରୁ ପଢିବା, 12 ପଦରୁ ପଢିବା। ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀ ଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା। ଦେଖନ୍ତୁ, ଏ ଲୁସିଫର ମନେ ମନେ କହୁଛି, କଣ କହୁଛି? ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମେ ସ୍ୱର୍ଗର ସିଂହାସନ ଉପରେ। ଦେଖନ୍ତୁ, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଦେଖନ୍ତୁ କେତେ ଗର୍ବର କଥା ସେ କହୁଛି। କଣ କହୁଛି ସେ? ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଆମ୍ଭେ ମେଘମାଳର ଉଚ୍ଚ ସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା। ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ଏ ଲୁସିଫର କଣ କହୁଛି ଦେଖନ୍ତୁ, ଆମ୍ଭେ ପରମେଶ୍ୱରଙ୍କର ତୁଲ୍ୟ ହେବା। ସେ କହୁଛି ମୁଁ ପରମେଶ୍ୱର ହେବି। ପରମେଶ୍ୱର କାହିଁକି ଗୌରବ ଉପାସନା ପାଇବେ? ପରମେଶ୍ୱରକୁ କାହିଁକି ଦୂତମାନେ ପ୍ରଶଂସା କରିବେ? ଏଇ ଦୂତମାନେ ମୋର ପ୍ରଶଂସା କରନ୍ତୁ। ମୁଁ ପରମେଶ୍ୱରଙ୍କର ସିଂହାସନର ଉର୍ଦ୍ଧ୍ୱରେ ଆଉ ଏକ ସିଂହାସନ ମୁଁ ସ୍ଥାପନ କରିବି, ଆଉ ଏ ସବୁ ଦୂତମାନେ ମୋର ଆରାଧନା କରନ୍ତୁ। ମୁଁ ପରମେଶ୍ୱରଙ୍କ ପରି ହେବି, ମୁଁ ପରମେଶ୍ୱର ହେବି। ମାନେ ଏଇ ପ୍ରକାର ମନେ ମନେ ସେ ଚିନ୍ତା କଲା। ଏତିକି ବିଷୟ ଯେତେବେଳେ ସେ ଭାବି ଦେଇଛି, କଣ ହେଲା? 15 ପଦ, ମାତ୍ର ତୁମେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଏତିକି ଭାବିଦେବା ମାତ୍ରେ ସେ ପତିତ ହେଇଗଲା ମୋ ପ୍ରିୟମାନେ। ସ୍ୱର୍ଗରୁ ପ୍ରଭୁ ତାକୁ ତଡି ଦେଲେ, ଆଉ ସେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ସେ ଅବରୋହିତ ହେବ। ଏଥି ସକାଶୁ ସେ ଗର୍ତ୍ତର ପ୍ରାନ୍ତ ସୀମା ବୋଲି କହିଲେ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସେ ଭବିଷ୍ୟତରେ ପକାଯିବ ବୋଲି ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଅଛନ୍ତି। ମାନେ ଏଇ ସ୍ଥାନରେ ଶୈତାନର ଡେଷ୍ଟ୍ରକ୍ସନ ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଅଛନ୍ତି। ପୁଣି ଯିହିଜିକଲ ପୁସ୍ତକ ଯାହା ପଢିଲୁ, ସେଠି ମଧ୍ୟ ଯିହିଜିକଲ ଭବିଷ୍ୟତବାଣୀ କରୁଅଛନ୍ତି ଯେ ଭବିଷ୍ୟତରେ 1000 ବର୍ଷ ଶାସନ ସମାପ୍ତ ହେଲା ଉତ୍ତାରେ ଶୈତାନକୁ ଯେତେବେଳେ ମୁକ୍ତ କରାଯିବ, ସେତେବେଳେ ତାର ଯେତେବେଳେ ଅନ୍ତ ହେବା ସମୟ ଆସିବ, ସେତେବେଳକୁ ସେ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ତାକୁ ପକାଯିବ। ଟିକେ ଭିଡିଓ ଦେଖିଦେବା। ପ୍ରଭୁଙ୍କ ଗୌରବ ହଉ, ହାଲେଲୁୟା।
ଆଉ ଗୋଟେ 10 ମିନିଟ କହି ମୁଁ ସମାପ୍ତ କରିବି। ପ୍ରଭୁଙ୍କ ଗୌରବ ମହିମା ହେଉ। ଭିଡିଓ ଆମେ ଦେଖିବା, ଶୈତାନର ସମୂଳ ବିନାଶ ହେବ। ଭିଡିଓରେ ଆମେ ଦେଖିବା, ତାକୁ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଯିବ, ଯାହାକି 20 ଅଧ୍ୟାୟ 7 ପଦରୁ 10 ପଦ ମଧ୍ୟରେ ଲେଖାଯାଏ। ଆମେ ଟିକେ ଭିଡିଓରେ ଦେଖିନେବା। ପ୍ରଭୁଙ୍କ ଗୌରବ ହେଉ। Hallelujah. Thank you, Lord Jesus. Hallelujah. ଧନ୍ୟବାଦ ପ୍ରଭୁଜୀ। Hallelujah. The destruction of the devil. ଶୈତାନର ଅନ୍ତ, ଶୈତାନର ସମାପ୍ତ ହେବା ବିଷୟ ଆମେ ଦେଖିବା। ଗୌରବ। Thank you, Lord Jesus. Hallelujah. Thank you, Jesus.
And I saw an angel come down from heaven, having the key of the bottomless
ଆମେ ଦେଖିବା ଏଇଟା ପ୍ରକାଶିତ ବାକ୍ୟ 20 ଅଧ୍ୟାୟରୁ ଆମେ ଦେଖି ଦେଖି ଯିବା କଣ ହଉଛି।
pit, and a great chain in his hand. And he laid hold on the dragon, that old serpent, which is the devil, and Satan, and bound him 1,000 years, and cast him into the bottomless pit.
ଏଟା 20 ଅଧ୍ୟାୟର ଯୋଉ 1 ପଦରୁ ଲେଖାଯାଇଛି ଯେ ଶୈତାନକୁ 1000 ବର୍ଷ ନିମନ୍ତେ ପ୍ରଥମେ ପାତାଳ କୁଣ୍ଡରେ ବନ୍ଦୀ କରିଦିଆଯିବ। 19 ଅଧ୍ୟାୟରେ ଆମେ ଅଧ୍ୟୟନ କରିଥିଲୁ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବାଦିକ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଯିବ ଆଉ ଶୈତାନକୁ 1000 ବର୍ଷ ନିମନ୍ତେ ପାତାଳ କୁଣ୍ଡରେ ନିକ୍ଷେପ କରାଯିବ। ତାପରେ 1000 ବର୍ଷ ଶାନ୍ତିର ରାଜ୍ୟ ପୃଥିବୀରେ ହେବ। 1000 ବର୍ଷ ଶାନ୍ତିର ରାଜ୍ୟ ପୃଥିବୀରେ ହେଲା ପରେ ପୁନର୍ବାର ଶୈତାନକୁ ମୁକ୍ତ କରାଯିବ। ଦେଖନ୍ତୁ, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 3 ପଦ ଲେଖାଯାଏ, ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ତେବେ ସେ 1000 ବର୍ଷ ନିମନ୍ତେ ତାକୁ ପାତାଳ କୁଣ୍ଡରେ ବନ୍ଦୀ କରିଦିଆଯିବ, ଯେପରିକି ସେ ଜାତି ସମୂହକୁ ସେ 1000 ବର୍ଷ ଶାନ୍ତିର ରାଜ୍ୟରେ ସେ ଆଉ ଭ୍ରାନ୍ତ କରିପାରିବ ନାହିଁ। ତାପରେ 1000 ବର୍ଷ ଶାନ୍ତିର ରାଜ୍ୟ ସମାପ୍ତ ହେଲା ପରେ ଆଉ ଅଳ୍ପ କାଳ ନିମନ୍ତେ ତାକୁ ମୁକ୍ତ କରାଯିବ। ଭିଡିଓ ଦେଖିବା।
And shut him up, and set a seal upon him, that he should deceive the nations no more, till the 1,000 years should be fulfilled. And after that, he must be loosed a little season. And I saw thrones, and they sat upon them, and judgment was given unto them. And I saw the souls of them that were beheaded for the witness of Jesus, and for the word of God, and which had not worshipped the beast, neither his image.
ତ ଏଇଟା ଆପଣ ଯାହା ଦେଖାଉଛନ୍ତି, ଏଇଟା 1000 ବର୍ଷ ଶାନ୍ତିର ରାଜ୍ୟ ବିଷୟରେ ଲେଖାଯାଏ, ଯାହାକି ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4 ପଦରେ ଲେଖାଯାଏ ଯେ ପରେ ମୁଁ ସିଂହାସନ ସମୂହ ଦେଖିଲି, ସେଇ ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ, ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେଇ ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ, ତାହାର ଚିହ୍ନ ଆପଣା ଆପଣା କପାଳରେ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମା ମାନଙ୍କୁ ମୁଁ ଦେଖିଲି, ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ତ ଶୈତାନକୁ ପାତାଳ କୁଣ୍ଡରେ ବନ୍ଦୀ କଲା ପରେ ସବୁ ସାଧୁ ମାନଙ୍କର ଆତ୍ମା ସେତେବେଳେ ମଧ୍ୟ ପୁନରୁତ୍ଥିତ ହେଉଛି, ପୁନରୁତ୍ଥାନ ହେବ। ତାପରେ 1000 ବର୍ଷ ଶାନ୍ତିର ରାଜ୍ୟରେ ଯୀଶୁଙ୍କ ସହିତ ଆମମାନେ ସମସ୍ତେ ମିଶି ଆମମାନେ 1000 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଏଇ ବର୍ତ୍ତମାନ ପୃଥିବୀରେ ଆମେ ରାଜତ୍ୱ କରିବା। ଗତ ଦିନ ମାନଙ୍କରେ ମୁଁ ସେଇ 1000 ବର୍ଷ ଶାସନ ବିଷୟରେ ମୁଁ ବିସ୍ତୀର୍ଣ୍ଣ ଭାବେ କହିଅଛି। ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ, କେଉଁମାନେ ଶାସନ କରିବେ, କିପରି ଶାସନ କରିବେ, କେତେ ସମୟ ଶାସନ କରିବେ, 1000 ବର୍ଷ ଶାସନ କିପରି ହେବ, ସେଇ ସମୟରେ ଲୋକମାନେ କି ପ୍ରକାର ସେଇ 1000 ବର୍ଷ ଶାସନରେ ସେମାନଙ୍କୁ କେମିତି ରହିବେ, ସେ ସବୁ ବିଷୟ ମୁଁ କହିଛି। ସୁସମାଚାର ପ୍ରଚାର ହେବା କଥା ମଧ୍ୟ ସେଠାରେ ଅଛି, କହିଛି। ଆଗକୁ ଦେଖିବା।
Neither had received his mark upon their foreheads, or in their hands. And they lived and reigned with Christ 1,000 years. But the rest of the dead lived not again until the 1,000 years were finished. This is the first resurrection. Blessed and holy is he that hath part in the first resurrection. On such the second death hath no power.
ତ ଯେଉଁମାନେ ଏହି ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ତ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଉ ଆମମାନେ ଯେହେତୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ଦ୍ୱିତୀୟ ମୃତ୍ୟୁର ଅଧିକାର ଆଉ ଆମମାନଙ୍କ ଉପରେ ରହିବ ନାହିଁ। ଅଗ୍ନିମୟ ହ୍ରଦ, ଯାହାକି ଦ୍ୱିତୀୟ ମୃତ୍ୟୁ, ଯାହାକି ଆମ ଉପରେ ତାର ଅଧିକାର ଆଉ ରହିବ ନାହିଁ, ବରଞ୍ଚ ଆମମାନେ ଈଶ୍ୱରଙ୍କ ଖ୍ରୀଷ୍ଟଙ୍କ ଯାଜକ ହୋଇ, ହାଲେଲୁୟା, ଆମମାନେ, ଆପଣ ଆଉ ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମମାନେ ଏକ ରାଜକୀୟ ଯାଜକ ବର୍ଗ ଅଟୁ ମୋ ପ୍ରିୟମାନେ। ଖାଲି ଯାଜକ ନୁହେଁ, ରାଜକୀୟ ଯାଜକ ବର୍ଗ, ଈଶ୍ୱରଙ୍କର ଯାଜକ, ଖ୍ରୀଷ୍ଟଙ୍କ ଯାଜକ ହୋଇ ଆମମାନେ ସେଇ 1000 ବର୍ଷ ଶାସନରେ ଏଇ ବର୍ତ୍ତମାନ ପୃଥିବୀରେ ଆମେ ଶାସନ କରିବା। ତାପରେ ଆଗକୁ ଦେଖିବା।
But they shall be priests of God, and of Christ, and shall reign with him 1,000 years. And when the 1,000 years are expired,
ଦେଖନ୍ତୁ ମୋ ପ୍ରିୟମାନେ, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 7 ପଦ। ସେହି ସହସ୍ର ବର୍ଷ ଶେଷ ହୁଅନ୍ତେ ଶୈତାନ କାରାଗାରରୁ ମୁକ୍ତ ହେବ। ସେଥିରେ ସେ ପୃଥିବୀର ଚାରି କୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟ ଯେ ଗୋଗ ମାଗୋଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ। ସେମାନେ ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡି ସେମାନଙ୍କୁ ଗ୍ରାସ କଲା। ତ ଦେଖନ୍ତୁ, ଏଇ 1000 ବର୍ଷ ଶାସନ ସମାପ୍ତ ହେଲା ପରେ ପୁନର୍ବାର ଇଏ କଣ ଶୈତାନକୁ କାରାଗାରରୁ ମୁକ୍ତ କରାଯାଉଛି ଅଳ୍ପ ସମୟ ନିମନ୍ତେ। ଆଉ ସେ କଣ ଯାଉ ପୃଥିବୀର ଚାରି କୋଣରେ ଥିବା, ସେଇ ସମୟରେ ମଧ୍ୟ ଆମେ ଦେଖିପାରୁଛୁ ପାର୍ଥିବ ଶରୀର ଅନେକ ଥିବେ, ସେମାନଙ୍କୁ ସେ ଭ୍ରାନ୍ତ କରିବାକୁ ବାହାରି ଯାଉଛି। ଲେଖାଯାଏ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟ। ମୁଁ କହିଥିଲି ମୋ ପ୍ରିୟମାନେ, 1000 ବର୍ଷ ଶାସନରେ ଦୁଇ ପ୍ରକାର ଲୋକ ଥିବେ, ଗୌରବମୟ ଶରୀରରେ ଥିବେ ଲୋକମାନେ ଆଉ ପାର୍ଥିବ ଶରୀର ମଧ୍ୟ ଲୋକମାନେ ଥିବେ। ହେଲେ ଗୌରବମୟ ଶରୀରରେ ଥିବା ଲୋକମାନଙ୍କୁ ଶୈତାନ ଭ୍ରାନ୍ତ କରିପାରିବ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଯାଜକ ହୋଇ ଖ୍ରୀଷ୍ଟଙ୍କ ସହିତ ସେମାନେ ରାଜତ୍ୱ କରୁଥିବେ। କିନ୍ତୁ ଯେଉଁମାନେ ପାର୍ଥିବ ଶରୀରରେ ଥିବେ, ଯେଉଁମାନେ ଏଇ ମାଂସମୟ ଶରୀରରେ ଥିବେ, ଏଇ ଯୋଉ ପୃଥିବୀର ଶରୀରରେ ଥିବେ, ସେମାନଙ୍କୁ ସେଇ ସମୟରେ ସେ କଣ କରିବ? ଲେଖାଯାଏ ଅସଂଖ୍ୟ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟ ସମଗ୍ର ପୃଥିବୀର ଚତୁଃପାର୍ଶ୍ୱରେ ପରିବ୍ୟାପ୍ତ ହେଇଥିବା ମନୁଷ୍ୟ ମାନଙ୍କୁ ସେ କଣ କରିବ? ପୁନର୍ବାର ଭ୍ରାନ୍ତ କରିବ। ଭ୍ରାନ୍ତ କରି ଆଉ ଥରେ ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ। ଆଉ ଥରେ ଯୁଦ୍ଧ କରିବା ପାଇଁ ସେମାନଙ୍କୁ ଏକତ୍ର କରିବ। ଆଉ ଯୋଉ ପ୍ରିୟତମା ନଗରୀ, ଯାହାକି ଜେରୁସାଲେମକୁ ବୁଝାଏ, ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଯୋଉ ଶିବିର, ଅର୍ଥାତ୍ ଜେରୁସାଲେମ ହଉଛି ଯାହା ସାଧୁମାନଙ୍କ ଶିବିର, କାରଣ ସେଠାରୁ ଶାନ୍ତିର ରାଜ୍ୟ ଆରମ୍ଭ ହେବ। ପ୍ରଭୁ ଯୀଶୁ ଜେରୁସାଲେମରୁ ଶାନ୍ତିର ରାଜ୍ୟକୁ ଆରମ୍ଭ କରିବେ। ଜେରୁସାଲେମକୁ ପୁନର୍ବାର ସେ ନିର୍ମାଣ କରିଥିବେ। ଆଉ ସେଇଠି ପ୍ରିୟତମା ନଗରୀ, ଯାହାକି ସାଧୁମାନଙ୍କ ଶିବିର, ସାଧୁମାନଙ୍କର ବାସସ୍ଥାନ, ଗୌରବମୟ ଶରୀରରେ ଥିବା ସାଧୁମାନଙ୍କର ପ୍ରିୟତମା ନଗରୀ ଜେରୁସାଲେମ, ଆଉ ସେ ତାର ଚତୁଃପାର୍ଶ୍ୱରେ ଏମାନେ ଘେରିଦେବେ। ପୁନର୍ବାର ଯୀଶୁଙ୍କ ସହିତ ଯୁଦ୍ଧ କରିବା ପାଇଁ ଏମାନେ ଯିବେ। ଚତୁଃପାର୍ଶ୍ୱରେ ଘେରିଦେବା ସମୟରେ ଲେଖାଯାଏ ସ୍ୱର୍ଗର ଅଗ୍ନି ପଡି ସେମାନଙ୍କୁ ଗ୍ରାସ କଲା। ଏମାନେ ଯୁଦ୍ଧ କରିବା ପାଇଁ ଯାଇଥିବେ ସତ କଥା, କିନ୍ତୁ ଯୁଦ୍ଧ ଆଉ ହେବ ନାହିଁ ମୋ ପ୍ରିୟମାନେ। ସିଧାସଳଖ ସ୍ୱର୍ଗରୁ ଅଗ୍ନି ପଡିବ ଆଉ ସବୁ ଗୋଷ୍ଠୀ, ଲେଖାଯାଏ ସମୁଦ୍ରର ବାଲୁକା ସଦୃଶ ଯେତେ ଜଣ ଭ୍ରାନ୍ତ ହେଇଥିବେ ଶୈତାନର ପକ୍ଷରେ, ସେମାନେ ଯୁଦ୍ଧ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆଉ ତାଙ୍କ ସାଧୁମାନଙ୍କ ବିରୁଦ୍ଧରେ ଜେରୁସାଲେମ ନଗରୀ ଚତୁଃପାର୍ଶ୍ୱରେ ଘେରିଦେବା ସମୟରେ ଲେଖାଯାଏ ସ୍ୱର୍ଗରୁ ଅଗ୍ନି ପଡି ସମସ୍ତଙ୍କୁ କଣ କଲା? ଗ୍ରାସ କଲା। ଆଉ ସମସ୍ତେ ମୃତ୍ୟୁ ଭୋଗ କଲେ। ଆଉ ଅଗ୍ନିମୟ ହ୍ରଦରେ ସେମାନେ ସମସ୍ତେ ଯିବେ, କାରଣ ସେମାନେ ଶୈତାନକୁ ସପକ୍ଷବାଦୀ ହେଇଥିବେ ବା ଶୈତାନ ସପକ୍ଷରେ ସେମାନେ ଯୁଦ୍ଧ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଥିବେ। ଆସନ୍ତୁ ଆଗକୁ ଭିଡିଓ ଦେଖିବା।
Satan shall be loosed out of his prison, and shall go out to deceive the nations which are in the four quarters of the earth, Gog and Magog, to gather them together to battle, the number of whom is as the sand of the sea. And they went up on the breadth of the earth, and compassed the camp.
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ହଉଛି ଜେରୁସାଲେମ ପ୍ରିୟତମା ନଗରୀ। ଆଉ ଏଇ ନଗରୀରେ ହଉଛି ମାନେ ଯୀଶୁଙ୍କର ଶାନ୍ତିର ରାଜ୍ୟ ଆରମ୍ଭ ହେଇଥିବ। ସମଗ୍ର ପୃଥିବୀରେ 1000 ବର୍ଷ ସେ ଶାନ୍ତିର ରାଜ୍ୟ ସେ କରିବେ। ଆଉ ତାପରେ ଶାନ୍ତିର ରାଜ୍ୟ ସମାପ୍ତ ହେଲା ପରେ ଯୋଉ ଶୈତାନ ଅଳ୍ପ କାଳ ପାଇଁ ମୁକ୍ତ କରିଦିଆଯାଉଛି, ସେ ପୃଥିବୀର ଚତୁଃପାର୍ଶ୍ୱରେ ଥିବା ପାର୍ଥିବ ଶରୀର ଥିବା ଲୋକମାନଙ୍କୁ ସେ କଣ କରିବ? ଭ୍ରାନ୍ତ କରିବ। ଯୋଉମାନେ ସେ ଶାନ୍ତିର ରାଜ୍ୟରେ ଯୀଶୁଙ୍କ ଶାସନ ଅନେକଙ୍କୁ ଭଲ ଲାଗିବ ନାହିଁ। ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଶାସନ ବହୁତ ଜଣଙ୍କୁ ଭଲ ଲାଗୁଛି, ବହୁତ ଜଣଙ୍କୁ ଭଲ ଲାଗୁନାହିଁ।
ଆମେରିକାରେ ଜୋ ବାଇଡେନଙ୍କ ଶାସନ ବହୁତ ଜଣଙ୍କୁ ଭଲ ଲାଗୁଛି, ବହୁତ ଜଣଙ୍କୁ ଭଲ ଲାଗୁନି। ଠିକ ସେଇ ପ୍ରକାର ସେ 1000 ବର୍ଷ ଶାନ୍ତିର ରାଜ୍ୟରେ ମଧ୍ୟ ପ୍ରଭୁ ସବୁ ଆବଶ୍ୟକତା ଲୋକମାନଙ୍କୁ ଯୋଗାଉଥିବେ, ତଥାପି ଅନେକଙ୍କୁ ଯୀଶୁଙ୍କର ଶାସନ ଭଲ ଲାଗିବ ନାହିଁ। ଆଉ ସେମାନେ ଶୈତାନର ପକ୍ଷ ସମର୍ଥନ କରିବେ, ଶୈତାନ ଦ୍ଵାରା ଭ୍ରାନ୍ତ ହେବେ, ଆଉ ସେମାନେ ଜେରୁସାଲମର ଚତୁଃପାର୍ଶ୍ୱରେ ଘେରିଦେବେ ପୁନର୍ବାର ଯୁଦ୍ଧ କରିବା ପାଇଁ। ମାତ୍ର ପରିଣାମ କଣ ହେବ?
Of the saints about, in the beloved city. And fire came down from God out of heaven, and devoured them. And the devil that deceived them was cast into the lake of fire and
ଆଉ ପରିଣାମ ହେବ, ସ୍ୱର୍ଗରୁ ଅଗ୍ନି ବୃଷ୍ଟି ହେଇ ସମସ୍ତଙ୍କୁ କଣ କରିବ? ଗ୍ରାସ କରିବ। ଆଉ ଯୋଉ ଶୈତାନ, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ଯୋଉ ସମଗ୍ର ପୃଥିବୀର ଜାତି ସମୂହକୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଆଉ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେଇ ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ଶୈତାନର the end, destruction of the devil. Lucifer କୁ ବହୁତ ଉତ୍ତମ ଭାବେ ପ୍ରଭୁ ସୃଷ୍ଟି କରିଥିଲେ, କିନ୍ତୁ ତାକୁ ଯୋଉ ଫ୍ରିଡମ ଦେଇଥିଲେ, ସେ ସ୍ୱାଧୀନତାକୁ ସେ ଦୁର୍ବ୍ୟବହାର କଲା, ସେ ଆତ୍ମବଡିମା କଲା, ସେ ଗର୍ବ କଲା, ସେ ଈଶ୍ୱରଙ୍କର ତୁଲ୍ୟ ହେବା ପାଇଁ ସେ ଚେଷ୍ଟା କଲା, ଈଶ୍ୱରଙ୍କ ସିଂହାସନ ଉର୍ଦ୍ଧ୍ୱରେ ଆଉ ଏକ ସିଂହାସନ ସ୍ଥାପନ କରିବା ପାଇଁ ଚେଷ୍ଟା କଲା, ସେ ନିଜେ ଉପାସନା ପାଇବା ପାଇଁ ଚେଷ୍ଟା କଲା। ଆଉ ସେଥିପାଇଁ ତାର ପତନ ହେଲା। ସେଇ ସମୟରେ ମଧ୍ୟ ପତନ ହେଲା। ଆଉ ତାର ଶେଷ ମଧ୍ୟ ଲୁସିଫର ସେଇ ସମୟରେ ସେ ଭୟଙ୍କର ଭାବେ ସେ ବଦଳିଗଲା। ଆଉ ସେ ଲୁସିଫରରୁ ସେ ଶୈତାନରେ ବଦଳିଗଲା। ଆଉ ସେ ଆଜି ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଭ୍ରାନ୍ତ କରୁଛି। ମୋ ପ୍ରିୟ ମାନେ, ଆଜିର ସମୟରେ ମଧ୍ୟ ସେ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଭ୍ରାନ୍ତ କରୁଛି, ପ୍ରଲୋଭନ କରୁଛି, ସେ ଚୋରି, ବଧ, ବିନାଶ କରୁଛି। ଆଜି ଟାଇମରେ ସେ ଆକ୍ଟିଭଲି କାର୍ଯ୍ୟ କରୁଛି, ସକ୍ରିୟ ଭାବେ ସେ କାର୍ଯ୍ୟ କରୁଛି। କିନ୍ତୁ ଗୋଟେ ସମୟ ଆସୁଛି, ଶୈତାନର ଦି ଏଣ୍ଡ ହେବାକୁ ଯାଉଛି ମୋ ପ୍ରିୟ ମାନେ, ଆଉ ଯାହାକି ଅଗ୍ନିମୟ ହ୍ରଦରେ, ଆଉ ସେଇଠି ତାପରେ ଅନନ୍ତ କାଳରେ
brimstone, where the beast and the false prophet are, and shall be tormented day and night forever.
ଦେଖନ୍ତୁ, ଶୈତାନ ଅଛି, ଭଣ୍ଡ ଖ୍ରୀଷ୍ଟ ବି ଅଛି ଆଉ ଭଣ୍ଡ ଭାବବାଦୀ। ଏଇଟା ଶୈତାନର ଟ୍ରିନିଟି, ସାଇଟାନିକ ଟ୍ରିନିଟି ବା ଅପବିତ୍ର ତ୍ରିତ୍ୱ ବୋଲି କୁହାଯାଏ। ଆଉ ସେମାନେ ଯୁଗେ ଯୁଗେ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ପାଇବେ। ଆଉ ସେମାନଙ୍କର ଯନ୍ତ୍ରଣା ଯୁଗେ ଯୁଗେ ସେମାନେ ଯନ୍ତ୍ରଣା ଭୋଗ କରିବେ। ସେମାନେ ମଧ୍ୟ ପତିତ ହେବେ ଅଗ୍ନି ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ। ପୁଣି ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନଥିବ, ସେମାନେ ସମସ୍ତେ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ପାଇବେ। ପୁଣି ଶୈତାନର ସହିତ ଯୋଉ ପତିତ ଦୂତ ମାନେ, ଅର୍ଥାତ୍ ତିନି ଭାଗରୁ ଯୋଉ ଭାଗେ ଦୂତ, ଏକ ତୃତୀୟାଂଶ ଦୂତ ମାନେ ଶୈତାନ ସହିତ ମଧ୍ୟ ଯୋଉମାନେ ପତିତ ହେଇଥିଲେ, ଯୋଉମାନେ ଆରମ୍ଭରେ ଶୈତାନର ସପକ୍ଷ ହେଇଥିଲେ, ସେଇ ଦୂତ ମାନେ ମଧ୍ୟ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ପାଇବେ। ପୁଣି ସବୁ ମନୁଷ୍ୟ ମାନେ ଯୋଉମାନେ କି ଶୈତାନର ଅନୁକରଣ କରିଥିବେ, ପଶୁର ଚିହ୍ନ ଆପଣା ହସ୍ତର କପାଳରେ ନେଇଥିବେ, ସେଇ ସମସ୍ତେ ମଧ୍ୟ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ପାଇବେ। ଠିକ ଅଛି, କାଲିକୁ ଆମେ ଏଇ ଡେଷ୍ଟ୍ରକ୍ସନ ଅଫ the devil ର ପାର୍ଟ 2 ଆମେ ଅଧ୍ୟୟନ କରିବା, କାରଣ ଏଇଟା ଗୋଟେ ଆଉ ମାନେ ଅଧିକ ଆଉ ଜାଣିବା ଦରକାର। ଏଇଟା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପାଇଁ ବହୁତ ଦରକାର। କାଲିକୁ ମୁଁ ବର୍ଣ୍ଣନା କରିବି ଏ ଯୋଉ ଲୁସିଫରର ଉତ୍ପତ୍ତି ହେଲା ଆଉ ଲୁସିଫର କି ପ୍ରକାର ପତିତ ହେଲା, ପତିତ ହେଲା ପରେ ସେ କି ପ୍ରକାର ଆଦମଙ୍କ ଦ୍ଵାରା ସେ ପୁନର୍ବାର ସେ ଅଧିକାର ପ୍ରାପ୍ତ ହେଲା, ଆଦମଙ୍କ ଦ୍ଵାରା ଅଧିକାର ପ୍ରାପ୍ତ ହେଇ ମାନେ ଆଦମକୁ ପାପରେ ପକେଇଲା, ଆଦମ ତାର ଅଣ୍ଡରରେ ଚାଲିଗଲା, ଆଦମର ଅଧିକାରକୁ ସେ କିପରି ବ୍ୟବହାର କଲା ଆଉ ଆଜି କି ପ୍ରକାର ସେ କାର୍ଯ୍ୟ କରୁଛି, ପୁଣି କ୍ରୁଶ ଉପରେ ଶୈତାନର କାର୍ଯ୍ୟକୁ ପ୍ରଭୁ କି ପ୍ରକାର ବିନାଶ କଲେ, ଆଉ ଆଜି ତାର ଷ୍ଟାଟସ କଣ, ଆଜି ତାର ଶକ୍ତି କଣ, ଆଜି କି ପ୍ରକାର ସେ କାର୍ଯ୍ୟ କରୁଛି, ସେ ବିଷୟ ମଧ୍ୟ ଦେଖିବା। ଆଉ ଭବିଷ୍ୟତରେ ମହାକ୍ଲେଶ ସମୟରେ ଶୈତାନ କି ପ୍ରକାର ଦ୍ୱିତୀୟ ସ୍ୱର୍ଗରୁ ପତିତ ହଉଛି, ସେଇଟା ମଧ୍ୟ ଦେଖିବା। ଆଉ ତାର ଏଣ୍ଡ, ତାର ଡେଷ୍ଟ୍ରକ୍ସନ ବିଷୟରେ ମଧ୍ୟ କାଲିକୁ ଏଇ ପ୍ରକାର ଗୋଟେ କାଲିକୁ ମଧ୍ୟ ଗୋଟେ ସୁନ୍ଦର ଶିକ୍ଷା ଧରି ମୁଁ ଆପଣଙ୍କ ସମ୍ମୁଖକୁ ଆସିବି। ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଆଜି ପାଇଁ ଆମେ ଏତିକି ରଖିବା ଆଉ ଆମେ ପାର୍ଟ 2 ଆମେ ଅଧ୍ୟୟନ କରିବା। ଆସନ୍ତୁ, ଏତେବେଳେ ଆମମାନେ ପ୍ରାର୍ଥନା କରିବା, ଶେଷ ଆଶୀର୍ବାଦ ନେଇ ବିଦାୟ ନେବା। ଆମମାନଙ୍କ ମଧ୍ୟରେ ମୋ ପ୍ରିୟର ସାର୍ ଅଛନ୍ତି, ଦୟାସିନ୍ଧୁ ବାଗ ସାର୍। ଆଉ ମୁଁ ତାଙ୍କୁ ବହୁତ ସମ୍ମାନ କରେ ହୃଦୟ ସହିତ।
ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଶେଷ ପ୍ରାର୍ଥନା ସାହାଯ୍ୟ କରିବେ। ତାପରେ ଆମମାନେ ଶେଷ ଆଶୀର୍ବାଦ ନେଇ ଆମମାନେ ବିଦାୟ ନେବା। ଦୟାସିନ୍ଧୁ ବାଗ ଆମମାନଙ୍କ ମଧ୍ୟରେ ଅଛନ୍ତି। ସାର୍, ନମସ୍କାର।
ନମସ୍କାର। God bless you. Thank you. ବର୍ଷା ପ୍ରବଳ ହେଉଛି, ଉପରେ ଟିଣ ଘରେ ରହିଛି ତ, ଟିଣ ରୁମରେ।
ସାର୍, ଶୁଭୁଛି ସାର୍, ଶୁଭୁଛି।
ହଁ, ନାଇଁ, ଏବେ ଜଷ୍ଟ ଟିକେ କମିଛି।
ହଁ। ସାର୍।
ଠିକ ଅଛି, ବହୁତ ଧନ୍ୟବାଦ। ଅଳ୍ପ ସମୟ ପ୍ରାର୍ଥନା କଲା। ଆସନ୍ତୁ, ଆମମାନଙ୍କ ପ୍ରିୟ ପ୍ରଭୁ ଚରଣରେ ସମସ୍ତେ ଆମେ ସମର୍ପିତ ହେବା। ଏ ଦିନ ମାନଙ୍କରେ ବହୁତ ସୁନ୍ଦର ଆଉ ଶେଷ ଦିନ ମାନଙ୍କର କଥା ଆଉ ତାଙ୍କ ଦାସ ଭାଇ ଆଦର୍ଶ ସହିତ ପ୍ରଭୁ କଥା କହୁଛନ୍ତି। ବାସ୍ତବିକ ଏହାକୁ ଆମେ ଗୁରୁତ୍ୱ ଦେଇ ଯେତେ ସମର୍ପିତ ଭାବରେ ଶୁଣୁଛୁ, ପ୍ରଭୁଙ୍କର ଅନୁଗ୍ରହ ନିଶ୍ଚିତ ଆମମାନଙ୍କ ପାଖରେ ପ୍ରୋଗ୍ରେସ ହେଉଛି। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗୀୟ ସଦା ପ୍ରଭୁ ଜୀବିତ ପିତା, ତ ମଙ୍ଗଳମୟ ନାମ ଧନ୍ୟବାଦ, ପ୍ରଶଂସା, ଗୌରବ। ରାଜା, ଅନୁଗ୍ରହ ଦୟାକରି ଆଜି ସୁନ୍ଦର ବାର୍ତ୍ତା ତୁମେ ଶେଷ ଦିନ ପାଇଁ ଯାହା ରଖିଛ, ତୁମ ଲୋକମାନଙ୍କୁ କହିଛ, ଏଥିପାଇଁ ଧନ୍ୟବାଦ। ଆଉ ତୁମର ସନ୍ତାନ, ତୁମରି ଦାସ ଆଦର୍ଶ ବାବୁ ଜରିଆରେ ତୁମେ ଯୋଉ କାର୍ଯ୍ୟ କରିଛ, ଧନ୍ୟବାଦ ଦଉଛୁ ତାଙ୍କ ଉତ୍ସାହ ପାଇଁ। ଓ ପ୍ରଭୁ, ତୁମେ ଆଗକୁ ଆଉ ତାଙ୍କୁ ତୁମର ବରଦାନ ଦେଇ ତୁମ ସେବା ପାଇଁ ବଢାଅ, ଆଶୀର୍ବାଦ କର। ଆଉ ତାଙ୍କ ହୃଦୟରେ ଯୋଉ ଜିଜ୍ଞାସା ଦେଇଛ ଅନେକଙ୍କର ଆଶୀର୍ବାଦ କାରଣ ହେବା ପାଇଁ, ପ୍ରଭୁ, ତା କେବେ ବ୍ୟର୍ଥ ନ ହେଉ, ଆଶୀର୍ବାଦ କର। ପ୍ରଭୁ, ତୁମେ ଏକ ବ୍ୟକ୍ତିତ୍ୱକୁ ମନୋନୀତ କର, ଯାହା ମାଧ୍ୟମରେ ତୁମରି ସେବା କାର୍ଯ୍ୟ ହେଇଥାଏ। ପିତା ପରମେଶ୍ୱର, ଓ ସମସ୍ତେ ତାହା କରିପାରନ୍ତି ନାହିଁ। ପ୍ରଭୁ, ତୁମେ ଦୟାକରି କୃପା କର। ଆଜି ଯେତେ ଜଣ ଆମେ ଜଡ଼ିତ ହେଇଛୁ, ଆଉ ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଆଶୀର୍ବାଦ କର। ବାକ୍ୟର ଗୁରୁତ୍ୱ ବିଷୟ ଏବଂ ତୁମରି ଆଶୀର୍ବାଦ ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ସହବର୍ତ୍ତିତା ଦେଇ ସେମାନଙ୍କୁ ତୁମେ ଆଗକୁ ବଢାଇ। ମଙ୍ଗଳମୟ ସଦାପ୍ରଭୁ, ତୁମ ସେବା ଆନନ୍ଦରେ, ଫୁର୍ତ୍ତିରେ, ଉତ୍ସାହ, ଆଗ୍ରହରେ କରାଯାଏ, କାରଣ ସବୁଠାରୁ ମୂଲ୍ୟବାନ ପଦାର୍ଥ ଠାରୁ ବହୁ ମୂଲ୍ୟବାନ ତୁମରି ବାକ୍ୟ, ତୁମରି ରାଜ୍ୟ ବିଷୟରେ ପ୍ରଭୁ ଉପସ୍ଥିତ ହେବା, ତୁମ ରାଜ୍ୟ ବିଷୟ, ଯାହାକି ଆମମାନଙ୍କ ରାଜ୍ୟ, ଯାହାକି ଆମମାନଙ୍କର ଶେଷ ପୁରସ୍କାର ସ୍ୱରୂପ, ତାହା ତୁମେ ଘୋଷଣା କରିଛ, ତାହା ତୁମେ ଦେବ। ଅନେକ ସମୟ ପିତା ତୁମେ କହିଥାଅ, କିନ୍ତୁ ଆମେ ତାକୁ ପାଇନଥାଇ ଅନେକ ସମୟ ଆମେ କିଛିଟା ସନ୍ଦେହ କରିଥାଉ। କିନ୍ତୁ ପିତା ପରମେଶ୍ୱର, ତୁମେ ତାହା ବିଳମ୍ବରେ ପ୍ରଭୁ ଆଉ ତାଙ୍କୁ ଦେଇଥାଅ। ତେଣୁ ଏଇ ଆଶା, ଆନନ୍ଦ, ଏଇ ଅପେକ୍ଷା ସମସ୍ତଙ୍କ ମଧ୍ୟରେ ନିହିତ ଭାବରେ।